ମୁଁ ମିତାଲି ଆଜି ନେଇ ଆସିଛି ଆଉ ଗୋଟିଏ ସୁନ୍ଦର କାହାଣୀ। କାହାଣୀଟିର ନାଁ ହେଉଛି ଆଞ୍ଜୁଳାଏ ମଲ୍ଲି। କାହାଣୀଟିର ଲେଖିକା ହେଉଛନ୍ତି ଶ୍ରୀମତୀ ଅଞ୍ଜଳି ଗିରି। ହଁ, ଶୁଣିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, କାହାଣୀଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେମିତି। ତେବେ ଡେରି ନକରି ଚାଲନ୍ତୁ ଶୁଣିନେବା।
ମୁଁ ଆଜି କଲେଜରୁ ଫେରି ହଷ୍ଟେଲରେ ପାଦ ନ ଦେଉଣୁ ମେଟ୍ରନ୍ ମାଉସୀ କହିଲା, ଘରୁ ଆଜି ତୁମର 3 ଥର ଫୋନ୍ ଆସିସାରିଲାଣି, ବୋଧେ କିଛି ନିହାତି ଜରୁରୀ କଥା ଅଛି। ତମେ ଗୋଟେ କାମ କର, ଏଇଠି ୱେଟ୍ କର, ନିଶ୍ଚୟ ଆଉ ଥରେ ଫୋନ୍ ଆସିବ। ହଷ୍ଟେଲରେ ମେଟ୍ରନ୍ ମାଉସୀର କଥା ଶୁଣି ମୋ ଛାତି ଭିତରଟା ଜୋରରେ ଧଡ଼ଧଡ଼ ହେଲା। କ'ଣ ହେଲା? ଘରୁ କାହିଁକି ବାର ବାର ଫୋନ୍ ଆସୁଛି? କାହାର କ'ଣ ହେଲା କି? ଘରେ ଜେଜେମାର ଦେହ କିଛି ଖରାପ ହେଲା କି? ବୁଢ଼ୀ ହେଇଗଲାଣି। ମୁଁ ଆଉ ଭାବିପାରୁନଥିଲି ଆଗକୁ। ଆମେ 3 ଭାଇ ଭଉଣୀ ଭିତରେ ମୁଁ ବଡ଼। ମୋ ତଳେ ଭାଇ +2 ଫର୍ଷ୍ଟ ଇୟର୍ ଆଉ ସାନ ଭଉଣୀ ନବମ ଶ୍ରେଣୀରେ ପଢ଼ୁଛି। ପିଲାଟି ବେଳୁ ଆମେ 3 ଜଣ ଯାକ ଜେଜେମା କୋଳରେ ବଢ଼ିଛୁ କହିଲେ ଚଳେ। ଆଉ ମୋ ଜେଜେମା ସବୁଠୁ ବେଶୀ ମୋତେ ଭଲ ପାଆନ୍ତି। ମୋ ଜେଜେମା ମୋତେ କେବେ ବି ମୋ ନାଁରେ ଡାକିନି। ମୋ ନାଁ ସୁପ୍ରିୟାକୁ କିଏ ସୁପ୍ରିୟା, କିଏ ପ୍ରିୟା, କିଏ ସୁପି, ଏମିତି କେତେ କ'ଣ ଡାକନ୍ତି। ହେଲେ ମୋ ଜେଜେମା ମୋତେ ସବୁଦିନ ଗେହ୍ଲି ବୋଲି ଡାକେ। ଯେଉଁଦିନ ମାଟ୍ରିକ ପାସ୍ ପରେ ବାହାରକୁ ପଢ଼ିବାକୁ ଗଲି, ରାତି ଯାକ ସେ କାନ୍ଦିଛି। ତା କାନ୍ଦ ଦେଖି ମୁଁ ବି ବହୁତ କାନ୍ଦିଲି। ପୁଣି ଯେତେବେଳେ ରମାଦେବୀ କଲେଜ ଆସିଲି ବିଏସ୍ସି ପଢ଼ିବାକୁ, ଜେଜେମାକୁ ଆଉ ଦେଖେ କିଏ? କଇଁ କଇଁ ହେଇ କେତେ ବାହୁନି ହେଇ କାନ୍ଦିଲା। ଏଇଠି ଘର ପାଖରେ ପଢ଼ିଥିଲେ ହେଇନଥାନ୍ତା କି? ଏତେ ଦୂର ଯିବା କ'ଣ ଦରକାର? ବାପାଙ୍କୁ ବି କେତେ ଗାଳି କଲା। ସେଦିନ ତ ଭୁବନେଶ୍ୱରରେ ପଢ଼ିବା ନିଶାରେ ଜେଜେମାର କାନ୍ଦ ମୋତେ ଏତେ କିଛି ଲାଗିନଥିଲା। କିନ୍ତୁ କିଛି ଦିନ ପରେ ହଷ୍ଟେଲରେ ସେ ଖୁବ୍ ମନେ ପଡ଼ିଲା। ଜେଜେମା ମୋତେ ଏତେ ଭଲ ପାଏ ଯେ ଘରର କୁଟା ଖିଅକୁ ବି 2 ଖଣ୍ଡ କରିବାକୁ ଦିଏନି। ମା ଯଦି କହିବେ, ବାପା ଡ୍ୟୁଟିରୁ ଆସିଲେଣି, ପାଣି ଗ୍ଲାସଟେ ଦେଇଦେ ତ, ହେଲେ ଜେଜେମାକୁ ସେତକ ବି ବେଶୀ ଲାଗେ। ସେ ସାଙ୍ଗେ ସାଙ୍ଗେ ମାଆଙ୍କୁ କହେ, ତାକୁ କ'ଣ କହୁଛୁ ମ, ର ମୁଁ ଦେଇଦେଉଛି। ମା ମୋର ଆଉ କ'ଣ କହିବେ, ସେ ନିଜେ ପାଣି ବି ଦିଅନ୍ତି ଆଉ ଗାଳି ବି ଶୁଣନ୍ତି ଜେଜେମାଙ୍କଠୁ, ମୋତେ କାହିଁକି କାମ ବରାଦ କଲେ ବୋଲି। ମା ବେଳେବେଳେ କହନ୍ତି, ମା ତାକୁ ପାଣି ଗ୍ଲାସ ଗଡ଼େଇବାକୁ ଦଉନ, ବାହାଘର ପରେ ପର ଘରେ କେମିତି କ'ଣ କରିବ କେଜାଣି। ଜେଜେମା ହସିଦେଇ କହନ୍ତି, ହୁଁ, ତୁ ଆସିଲା ବେଳେ କ'ଣ ଶିଖିକି ଆସିଥିଲୁ ଯେ? ସବୁ ତ ମୋତେ ଶିଖିବାକୁ ପଡ଼ିଥିଲା। ତା ଛଡ଼ା ଗେହ୍ଲି ମୋ ନାତୁଣୀ, ତା ପାଇଁ କ'ଣ କାମ ଶିଖିବା ରହିଯିବ? ମା କହନ୍ତି, ହଉ ତମେ ଜାଣ କି ତମ ନାତୁଣୀ, ମୋର କିଛି କହିବାର ନାହିଁ ରେ ବାବା। ମୁଁ ଆଉ ଭାବିପାରୁନି। ହେ ଭଗବାନ, ମୋ ଜେଜେମାର କିଛି ନ ହେଇଥାଉ ଯେମିତି। ବାପା କହୁଥିଲେ ଜେଜେମାର ଦେହ ଆଜିକାଲି ଜମା ଭଲ ରହୁନି। ଦେହ କଥାଟା ଭାବି ମୋ ଛାତିଟା ଜୋରରେ ଧଡ଼ଧଡ଼ ହେଲା।
ସେତିକି ବେଳେ ଫୋନ୍ର ଘଣ୍ଟି ବାଜି ଉଠିଲା। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟି ଉଠେଇ ନେଲି। ସେପଟୁ ମା ଥିଲେ ଫୋନ୍ ଲାଇନ୍ରେ। ମୁଁ କମ୍ପିତ ଗଳାରେ କହିଲି, ହ୍ୟାଲୋ ମା। କିଏ, ପିହୁ? ହଁ, ମୁଁ ପିହୁ କହୁଛି। କୁହ, କ'ଣ ହେଲା? ଫୋନ୍ କାହିଁକି କରିଥିଲ? ଆରେ ଜେଜେମାର ଦେହ ଟିକେ ଖରାପ ଅଛି, ସେ ତୋତେ ବହୁତ ଖୋଜୁଛନ୍ତି। ତୁ ଗୋଟେ କାମ କର, ତୁ ଏବେ ବସ୍ ଧରି ଘରକୁ ଚାଲିଆ। ଜେଜେମାର ଦେହ ଖରାପ ଶୁଣି ମୋ ମନରେ କୋହ ଜକେଇ ଆସିଲା। କ'ଣ ହେଲା ମୋ ଜେଜେମାର? ମା ତ ଅଧିକା କିଛି କହିଲେନି। ଆଉ 4 ମାସ ରହିଲା ବିଏସ୍ସି ଫାଇନାଲ୍ ଇୟର୍ ପରୀକ୍ଷାକୁ। କିନ୍ତୁ ଯାହା ବି ହେଇଯାଉ, ଜେଜେମାକୁ ଦେଖିବାକୁ ଯିବି ନିଶ୍ଚୟ। ମୁଁ ଫୋନ୍ ରଖି ରୁମ୍କୁ ଦୌଡ଼ିଲି। ଶୀଘ୍ର ଶୀଘ୍ର ଦିହଳ କପଡ଼ା ଛୋଟ ବ୍ୟାଗ୍ରେ ପୂରେଇ ରେଡ଼ି ହେଲି ବସ୍ ଷ୍ଟପ୍ ଆସିବାକୁ। ମୋ ରୁମ୍ମେଟ୍ ପୂର୍ଣ୍ଣିମା କହିଲା, ହେଇ, କ'ଣ କୁଆଡ଼େ ବାହାରିଲ ମ୍ୟାଡ଼ାମ୍? ମୁଁ କହିଲି, ମୁଁ ଆଜି ଘରକୁ ଯାଉଛି, ମୋ ଜେଜେମାଙ୍କ ଦେହ ଖୁବ୍ ଖରାପ, ମା ଫୋନ୍ କରିଥିଲେ ଏବେ। ସେ କହିଲା, ହଁ ଯେ, ଲଞ୍ଚ କରିକି ତ ଯା।
ନା ନା ନା, ମୋତେ ସମୟ ନାହିଁ, ଘରେ ପହଞ୍ଚିବାକୁ ଡେରି ହେଇଯିବ। ସେମିତିରେ ମୋ ମନ ବି ଭଲ ଲାଗୁନି, ମୁଁ କିଛି ଖାଇବିନି, ଆସୁଛି, ଓକେ, ବାଏ। ମୁଁ ଖୁବ୍ ତରତର ହେଇ ବସ୍ ଷ୍ଟପ୍କୁ ଆସିଲି। ବାଲେଶ୍ୱର ବସ୍ ସବୁ ଚାଲିଗଲାଣି। ଗୋଟେ ବସ୍ ଛାଡ଼ିବ ଛାଡ଼ିବ ହେଉଛି। ଲୋକ ବି ଭର୍ତ୍ତି ହେଇଗଲେଣି ବସ୍ ଭିତରେ। ସିଟ୍ କ'ଣ ମିଳିବ? ଆଉ ଏତେ ଦୂର କ'ଣ ଛିଡ଼ା ହେଇ ଯାଇହେବ? ତଥାପି ମନ କାହିଁକି କହିଲା ଥରେ ଯାଇ ପଚାରିଦିଏ। ବସ୍ କଣ୍ଡକ୍ଟରକୁ ପଚାରିଲି, ଭାଇ, ବାଲେଶ୍ୱରକୁ ଗୋଟେ ସିଟ୍ ହେବ କି? ସେ ରିଜର୍ଭେସନ୍ ଖାତା ଦେଖି କହିଲା, ଦିଦି, ପଛ ଆଡ଼କୁ 2 ଜଣିଆ ସିଟ୍ରେ ଗୋଟେ ସିଟ୍ ଖାଲି ଅଛି। ମୁଁ କହିଲି, ହଁ ହଁ, ଚଳିବ। ପଇସା ବଢ଼େଇଲି ଟିକେଟ୍ ପାଇଁ। ସେ ମୋ ହାତକୁ ଟିକେଟ୍ ବଢ଼େଇ ସିଟ୍ ନମ୍ବର କହିଦେଲା ଯେମିତି, ମୁଁ ବସ୍ ଭିତରକୁ ଦୌଡ଼ିଗଲି। କଣ୍ଡକ୍ଟର କହିଥିଲା 2 ଜଣିଆ ସିଟ୍। ନିଜ ସିଟ୍ ପାଖକୁ ଯାଇ ଦେଖିଲି ସେଠି ଗୋଟେ ସିଟ୍ ପୂର୍ବରୁ ଅଧିକୃତ ହେଇସାରିଛି। ଜଣେ ସୁଦର୍ଶନ ଯୁବକ, ବୟସ 26-27 ଭିତରେ ହେବ, ଶାନ୍ତକାନ୍ତ ମୁଖମଣ୍ଡଳ। ସେ ଝରକା ସିଟ୍ ଛାଡ଼ି ବାହାର ଆଡ଼କୁ ସିଟ୍ରେ ବସିଛନ୍ତି। ତାଙ୍କୁ ଦେଖି ମନରେ ଟିକେ ଖଟକା ଲାଗିଲା। ଆରେ, ଇଏ ଲୋକ ସହ ବାଲେଶ୍ୱର ଯାଏଁ ବସିଯିବାକୁ ପଡ଼ିବ। କିଏ ସ୍ତ୍ରୀ ଲୋକ କି ଝିଅ ପିଲା ହେଇଥିଲେ ରାସ୍ତାରେ ଗପି ଗପି ଯିବାକୁ ଭଲ ଲାଗିଥାନ୍ତା। ଏମିତିରେ ଜେଜେମାଙ୍କ ଦେହ ଖରାପ, ଟେନସନ୍। କମ୍ ସେ କମ୍ ରାସ୍ତାଟି ତ ଭଲରେ କଟିଯାଇଥାନ୍ତା। କ'ଣ କରିବି, ଯିବାକୁ ତ ପଡ଼ିବ। ଆବଶ୍ୟକ ବେଳେ ଗଧର ପାଦ ଧରିବାକୁ ପଡ଼େ। ବ୍ୟାଗ୍ଟି ବସ୍ ଉପରେ ଥିବା କ୍ୟାରିୟରରେ ରଖି ଝରକା ସିଟ୍କୁ ଯିବା ପାଇଁ ଠିଆ ହେଲି। ସେ ମହାଶୟ ଟିକେ ବାହାରକୁ ନ ବାହାରିଲେ ପଶିବି କେମିତି? ସେ ଭଦ୍ରଲୋକ ଏବେ ମୋ ମୁହଁକୁ ଅନେଇଲେ। ଆରେ, ସେ ତ ଏକ ଲୟରେ ମୋ ମୁହଁକୁ ଚାହିଁ ରହିଥିଲେ। ହେ ଭଗବାନ, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ମୁଁ ଧୀରେ ସେ କହିଲି, ଏକ୍ସକ୍ୟୁଜ୍ ମି, ମୋ ସିଟ୍ ସେଇଟା, ଆପଣ ଟିକେ ବାହାରକୁ ଆସିବେ? ସେ ମୋ ମୁହଁରୁ ନଜର ହଟେଇ କହିଲେ, ହଁ ହଁ, ଆସନ୍ତୁ। ସେ ଉଠି ଠିଆ ହେଲେ। ମୁଁ ଭିତରେ ପଶି ବାହାର ଆଡ଼କୁ ଅନେଇ ବସିଲି, କାରଣ ଆସୁ ଆସୁ ସେ ଯେମିତି ମୋତେ ଦେଖୁଥିଲେ ଲାଗୁଥିଲା ପକ୍କା ଛତ୍ରାଟିଏ। ତା ଆଡ଼କୁ କ'ଣ ଦେଖିବି? ବହୁତ ସମୟ ଯାଏ ବାହାରକୁ ଦେଖୁଥିବାର ଦେଖି ସେ ବ୍ୟକ୍ତି ଜଣକ ପଚାରିଲେ, ଆପଣ କୁଆଡ଼େ ଯିବେ? ମୁଁ ବାହାର ପଟୁ ମୁହଁ ଫେରେଇ କହିଲି, ବାଲେଶ୍ୱର। ସେ ଭାବୁଥିଲେ ମୁଁ ବି ପ୍ରତି ପ୍ରଶ୍ନରେ ତାଙ୍କୁ ପଚାରିବି ସେ କୁଆଡ଼େ ଯାଉଛନ୍ତି ବୋଲି। ମୁଁ କିନ୍ତୁ କିଛି ପଚାରିଲିନି। ମୁଁ ଖୁବ୍ ଚତୁରତାର ସହ ନୋଟିସ୍ କରୁଥିଲି ସେ ମୋତେ ଲୁଚେଇ ଲୁଚେଇ ଦେଖୁଛନ୍ତି। ଆରେ, ଏ ତ ପକ୍କାରେ। ହେ ଭଗବାନ, କେମିତିକା ସହଯାତ୍ରୀଟିଏ ମିଳିଲା। 3 ଘଣ୍ଟା ହଉ କି 30 ଘଣ୍ଟା, ସହଯାତ୍ରୀ ଯଦି ଭଲ ମିଳିଲା ଯାତ୍ରା ସୁଖଦ ହୁଏ, ଆଉ ରାସ୍ତା ବି କଟିଯାଏ କେମିତି ଜଣାପଡ଼େନି। ଏମିତିରେ ବସ୍ ଚାଲିଲା। ବସ୍ର ଗତି ସହ ମୋ ମନର ଗତି ଲକ୍ଷେ ଗୁଣ ବେଗରେ ଧାଉଁଛି। ଜେଜେମା ପାଖରୁ କେତେ ଥର ବୁଲି ଆସିଲାଣି। କେତେବେଳେ ମନ ଦେଖି ଆସୁଛି ଜେଜେମା ଜ୍ୱରରେ ଶୋଇଛି, କେତେବେଳେ ଦେଖୁଛି ବାଥରୁମରେ ପଡ଼ିଯାଇ ହାତ ଗୋଡ଼ ଭାଙ୍ଗି ଯାଇଛି, ଆଉ କେତେବେଳେ ନା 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 ନା, ମନକୁ ନିଜ ଅକ୍ତିଆରକୁ ଆଣିଲି। ଏବେ ସେ ଭଦ୍ର ବ୍ୟକ୍ତି ଜଣକ ପୁଣି ପଚାରିଲେ, ତମେ ଭୁବନେଶ୍ୱରରେ କ'ଣ ପଢ଼ୁଛ? BSc final year physics honours. ତାଙ୍କ ମୁହଁକୁ ଏବେ ସିଧା ଅନେଇକି ପଚାରିଲି, ଆପଣ କୁଆଡ଼େ ଯାଉଛନ୍ତି? ହଁ, ମୁଁ ବି ବାଲେଶ୍ୱର ଯାଉଛି, ସେଇଠୁ ଘରକୁ ଯିବି। ମୁଁ ଆଉ ଅଧିକ ତାଙ୍କୁ କିଛି ପଚାରିଲିନି, କେଉଁଠି ଘର କେଉଁଠି ଦୁଆର। ମୋତେ ଖାଲି ଚିନ୍ତା କେତେବେଳେ ଘରେ ପହଞ୍ଚିବି। ଜେଜେମା ମୁହଁଟି ଆଖି ଆଗରେ ନାଚି ଯାଉଥିଲା ମୋର। ବାଲେଶ୍ୱରରେ ସେ ଭଦ୍ରବ୍ୟକ୍ତି ଜଣକ ଓହ୍ଲେଇଗଲେ। ଗଲାବେଳେ କହିଲେ, ହଉ ଆସୁଛି, ପୁଣି କେବେ ଦେଖାହେବ। ମୁଁ ଭାବିଲି ତମ ସହ ଆଉ କାହିଁକି ଯେ ଦେଖାହେବ। ବସ୍ ଚାଲିଲା ଆଗକୁ। ଆମ ଘର ବସ୍ ଷ୍ଟପ୍ରେ ଓହ୍ଲେଇ ପଡ଼ିଲି। ଦେଖିଲି ଘରୁ କିଏ ନେବାକୁ ଆସିଛି କି ନାହିଁ। ନା, କେହି ଆସିନି। ସେ କୋଉ ବସ୍ରେ କେତେବେଳେ ଆସିବ ବୋଲି ଜାଣିଥିଲେ ସିନା କିଏ ନେବାକୁ ଆସିବ। ଷ୍ଟପେଜରୁ ଘରକୁ ମାତ୍ର 3 କିଲୋମିଟର ଦୂର। ସବୁବେଳେ ଗାଁରୁ ଲୋକେ ଯିବା ଆସିବା କରୁଛନ୍ତି। ମୁହଁ ସଞ୍ଜବେଳ ହେଲାଣି। ମୁଁ ଅଶାନ୍ତ ମନରେ ଘର ଆଡ଼କୁ ଚାଲିଲି। ଏବେ କାହିଁକି କେଜାଣି ଛାତିଟା ଧଡ଼ଧଡ଼ ହେଉଛି। ଜେଜେମାର କଥା ପୁଣି ମନରେ ଆସିଲା। ଗାଁ ପିଲା ଜଣକୁ ଦେଖିଲି, କିନ୍ତୁ କିଛି ପଚାରିବାକୁ ସାହସ ହେଲାନି। ଆଗକୁ ବଢ଼ିଲି। ଅଧା ରାସ୍ତାରୁ ବାଁ ପଟକୁ ଅନେଇଲେ ଦୂରରେ ଗାଁର ମଶାଣି ଦେଖାଯାଏ। ପାପ ମନରେ ଜେଜେମା ପାଇଁ, ଉଫ୍, କି ଉଦ୍ଭଟ ଚିନ୍ତା। ଅନେଇଲି, କିଛି ଖରାପ ହେଇଥିଲେ ମଶାଣିରୁ ବାଉଁଶରେ ବତି ହାଣ୍ଡି ଦେଖାଯାଇଥାନ୍ତା। ନା, ସେମିତି କିଛି ନାହିଁ। ଏବେ ଟିକେ ମନଟା ହାଲକା ଲାଗିଲା। ଶୀଘ୍ର ଶୀଘ୍ର ପାଦ ବଢ଼େଇ ଘର ଗେଟ୍ ପାଖରେ ପହଞ୍ଚିଲି। ଘର ଗେଟ୍ ପାଖରେ ଜେଜେମା ଠିଆ ହେଇଥିଲା। ତାକୁ ଯେମିତି ଦେଖିଲି, ମୋ ମନରେ ଯେତେ ସବୁ ଅଶୁଭ ଚିନ୍ତାର ଅନ୍ତ ଘଟି ତାକୁ ଜାବୁଡ଼ି ଧରି ଖୁବ୍ କାନ୍ଦିଲି। ସେ ମୋତେ ପିଲାଙ୍କ ପରି କାନ୍ଦୁଥିବାର ଦେଖି କହିଲା, ଆଲୋ ହେ ବାୟାଣୀ, କାନ୍ଦୁଛୁ କ'ଣ ପାଇଁ ଯେ? ମୁଁ ତ ଠିକ୍ ଅଛି। ଜେଜେମା କଥାରେ ମୋର ଧ୍ୟାନ ଭଙ୍ଗ ହେଲା। ଜେଜେମା ତ ବିଲକୁଲ ଠିକ୍ ଅଛି, ତାହେଲେ ମୋତେ ମିଛଟାରେ କାହିଁକି? ମୁଁ କହିଲି, ତମେ ତ ଠିକ୍ ଅଛ, ତାହେଲେ ମୋତେ କ'ଣ ପାଇଁ ମିଛ କହି ଡକେଇଲ? ଆଲୋ ତୁ ଭିତରକୁ ଆ, ଗୋଡ଼ ହାତ ଧୋଇ ଖିଆପିଆ କର, ବଳେ ଜାଣିବୁନି କି? ମୋ ମନକୁ କେଜାଣି କ'ଣ ପାଇଁ ପାପ ଛୁଇଁଲା। ଏମାନେ କ'ଣ ଗୋଟେ ନିଶ୍ଚୟ ପ୍ଲାନ୍ କରିଛନ୍ତି। ମୁଁ ଭିତରକୁ ଗଲି। ଗୋଡ଼ ହାତ ଧୋଇସାରି ରୁମ୍ରେ କପଡ଼ା ବଦଳାଇବାକୁ ଯାଉଛି, ସାନ ଭଉଣୀ ଆସି କାନରେ କହିଲା, ନାନୀ, ତତେ କାଲି ପୁଅବାଲା ଘର ଦେଖିବାକୁ ଆସୁଛନ୍ତି। ମୋ ଭିତରେ ଯେମିତି କ୍ରୋଧରେ ଲାଭା ଉଦ୍ଗୀରଣ ହେଲା। ମୁଁ ଖାଲି ରାଗରେ ଫଁ ଫଁ ହେଲି। କହିଲି, ମୋ ପରୀକ୍ଷା ସମୟରେ ଏମିତି ନାଟକ କରିବାର ଅଛି ତମମାନଙ୍କୁ ସବୁ? ମୁଁ ଭୋରରୁ ଚାଲିଯିବି ଭୁବନେଶ୍ୱର, କାହାକୁ ଦେଖେଇବ ସେ ବର ଘରକୁ ଦେଖିବି। ଜେଜେମା କହିଲେ, ଆରେ ଆରେ, କାହିଁକି ରାଗୁଛୁ ଯେ? କହିଲେ କ'ଣ ଏବେ ସାଙ୍ଗେ ସାଙ୍ଗେ ବାହାଘର ହେଇଯାଉଛି ନା କ'ଣ? କେତେ କଥା ଅଛି ନା। ମୁଁ ରାତିରେ ଖୁବ୍ ଜୋରରେ ରାଗି ନ ଖାଇ ନ ପିଇ ଶୋଇଗଲି। ହେଲେ ଜେଜେମା କ'ଣ ଛାଡ଼ିବା ଲୋକ? କହିଲେ, ମୋ ଗେହ୍ଲିଟା ଯେ, ଦିଟା ଖାଇଦେ। ଭଲ ପ୍ରସ୍ତାବଟେ ତୋ ମାମୁଁ ଆଣିଛନ୍ତି। ପିଲା ଭୁବନେଶ୍ୱରରେ ଓୟୁଟିରେ ଲେକ୍ଚରର, ଜମିଦାର ଘର, ସମ୍ପତ୍ତି ବାଡ଼ି ଅନେକ। କେହି ନାହିଁ, ମାଟିଏ ପୁଅଟିଏ, ଖୁସିରେ ରହିବୁ। ପିଲା ସ୍ୱଭାବ ଚରିତ୍ର ବି ଖୁବ୍ ଭଲ। ସବୁ ଦେଖିକି କଥା ଠିକ୍ ହବ ନା, ଯୋଉଠି ସେଇଠି ନେଇ ମୋ ଗେଲିକୁ କିଏ ଠେଲିଦେବ କି? ରାଗିନି, ଉଠୁ ମୋ ସୁନାଟା ପରା। ମୁଁ ଜେଜେମାର କଥା ଭାଙ୍ଗି ପାରିଲିନି, ଖାଇବାକୁ ପଡ଼ିଲା। ସକାଳେ ଉଠି ବସି ଭାବୁଛି, କିଏ ଆଜି ଆସିବ ମୋତେ ଦେଖିବାକୁ? ଛି, କି ସିଷ୍ଟମ୍ ଯେ! କ'ଣ କରିବି, ଯାହା ନିୟମ ବନେଇଛି ଆମ ସମାଜ। ଦିନ ପ୍ରାୟ 11ଟା ହବ। କାରଟିଏ ଆମ ଘର ଆଗରେ ଠିଆ ହେଲା। ସାନ ଭଉଣୀ କହିଲା, ହେଇ ନାନୀ ଆସିଗଲେ ତୋତେ ଦେଖିବାକୁ। ତା କଥା ଶୁଣି ଇଚ୍ଛା ହେଉଥିଲା ତାକୁ ଦି ପାହାରେ ପକେଇବାକୁ। ହେଲେ ତାର କ'ଣ ଦୋଷ? ଯାହା ଦେଖିଲା ସେଇଆ ହିଁ ସେ କହୁଛି। ମୋତେ ପଡ଼ିଶା ଘର ଭାଉଜ ଶାଢ଼ୀ ଚୁଡ଼ି ପିନ୍ଧେଇଦେଲେ। ମୋର କିଛି କହିବାର ନାହିଁ। ସେ ଯେମିତି ଚାହିଁଲେ ସେମିତି ଗୋଟେ ସଖୀ କଣ୍ଢେଇ ପରି ମୋତେ ସଜେଇ ବସେଇ ରଖିଲେ। ମୋ ସାନ ଭଉଣୀ କହିଲା, ନାନୀ 2 ଜଣ ଆସିଛନ୍ତି। ଯିଏ ବର ସେ ଟିକେ ଗୋରା ଅନ୍ୟ ଜଣଙ୍କଠୁ, ଆଉ ପୁରା ହିରୋ ଲୁକ୍। ମୋର ରାଗରେ ଦେହ ପୁରା ଜଳି ଯାଉଥିଲା। ଖିଆପିଆ ସରିଲା। ଏବେ ସେଇ ସମୟଟି ଆସିଲା, ବଳି କାଠରେ ମୁଣ୍ଡ ଦେବାର ବେଳ, ମାନେ ତାଙ୍କ ଆଗରେ ଯାଇ ସୁନା ଝିଅ ପରି ବସିବାର ସମୟ। ଡ୍ରଇଂ ରୁମ୍ରେ ବର ଆଉ ତାଙ୍କ ସାଙ୍ଗ ପଡ଼ିଶା ଘର ଜଣେ ଭାଇ ଆଉ 2 ଜଣ ସମ୍ପର୍କୀୟ ବସିଥିଲେ। ମୋତେ ସେ ଭାଉଜ ସାଙ୍ଗରେ ଆଣି ସେ ପିଲା ଆଗରେ ବସେଇଲେ। ତଳକୁ ମୁହଁ ପୋତି ବସିଥିଲି। ପୁଣି ଭାବିଲି, କିଏ ସେ ହିରୋ ନ ଦେଖିଲେ ଯଦି ବାହା କରିଦେଲେ ପରେ କିଛି କହିହେବନି କି ମୁଁ ସେ ବରକୁ ଦେଖିନି ବୋଲି। ତେଣୁ ମୁହଁ ଉଠେଇ ଅନେଇଲି। ଆରେ, ମୋ ଆଖି ଖୋଲା ରହିଗଲା ସେ ପିଲାକୁ ଦେଖି। ଏ ତ ସେଇ କାଲି ବସ୍ରେ ଯିଏ ପାଖରେ ବସି ଆସିଥିଲେ, ଯାହାକୁ ପ୍ରଥମ ସାକ୍ଷାତରେ ଛତ୍ରା ବୋଲି ଭାବିଥିଲି। ହେ ଭଗବାନ! ତାଙ୍କ ଆଖି ମୋ ଉପରେ, ହସୁଛନ୍ତି ପୁରା ମୁରୁକି ମୁରୁକି। ମୋତେ ଲାଗିଲା ସେ କାଲି ବସ୍ରେ ମୋତେ ଦେଖି ଜାଣି ଦେଇଥିଲେ ବୋଧେ କି ମୁଁ ସେଇ ଝିଅ ଯାହାକୁ ସେ ଆଜି ଦେଖିବାକୁ ଆସିବେ। ମୋତେ ଖୁବ୍ ରାଗ ଆସୁଥାଏ। ମୋର ପଡ଼ିଶା ଘର ଭାଇ ଜଣକ ତାଙ୍କୁ କହିଲେ, ଯାହା ପଚାରିବା କଥା ପିହୁକୁ ପଚାର। ସେ ପଚାରିଲେ, ତମ ନାଁ କ'ଣ? ଭାବିଲି କାଲି ପଚାରିବାକୁ ଭୁଲି ଯାଇଥିଲା ବୋଧେ। ସୁପ୍ରିୟା। ତମକୁ ଘରେ କ'ଣ ଡାକନ୍ତି? ହେ ଭଗବାନ, କି ପ୍ରଶ୍ନ ପଚାରୁଛି! କ'ଣ କହିବି? ପିହୁ। ଖୁବ୍ ଭଲ ନା। ତାଙ୍କର ସାଙ୍ଗ ପଚାରିଲେ, ତମକୁ ରୋଷେଇ ଆସେ? ହଁ ବାପା, ସବୁ ଜାଣିଛି ସେ। ମୁଁ କିଛି କହିବା ଆଗରୁ ଜେଜେମା କହିଲେ। ମୋତେ ଜେଜେମା ଉପରେ ଖୁବ୍ ରାଗ ଆସୁଛି। ମୋତେ ଠିକ୍ରେ ଖଡ଼ିକା ଧରି ଆସୁନି, ଆଉ ରୋଷେଇ! କେଡ଼େ ମିଛେଇ ଏ ଜେଜେମା କେଜାଣି। ଝିଅ ଦେଖିବା ତ ଯାହା ଯେମିତି ସରିଲା, ହେଲେ ସେ ବର ମହାଶୟ କହିଲେ, ମୁଁ ପିହୁ ସହ ଏକୁଟିଆ କିଛି କଥା ହେବାକୁ ଚାହେଁ। ଆଉ ଆମ ଘରେ କହିଲେ, ହଁ ହଁ, କିଛି କଥା ନାହିଁ। ଲୋକଟିକୁ ପ୍ରଥମେ ଛତରା ଭାବିଥିଲି, ଏବେ ଭାବୁଛି ପକ୍କା ରସିକ। ଝିଅ ଦେଖିବାକୁ ଆସିଥିଲ, ଦେଖିଲ, ପୁଣି ଏକୁଟିଆ କି କଥା? ସେଇ ଡ୍ରଇଂ ରୁମ୍ରେ ସେ ଆଉ ମୁଁ, ଏମିତି ପରିସ୍ଥିତି, ମୋ ମୁଣ୍ଡ ଘୂରି ଯାଉଥାଏ। ସେ ଦାନ୍ତ ଚିପି ହସି କହିଲେ, କ'ଣ ଭାବୁଛ? କି ବେହିଆ ଲୋକଟି ନାଇଁ? ଏକୁଟିଆ କି କଥା କହିବ ପୁଣି? କାଲି ବସ୍ ଭିତରେ ତମକୁ ଲୁଚେଇ ଲୁଚେଇ ଦେଖୁଥିଲି ବୋଲି ତମେ ବି ଦେଖିଛ। ଆଉ ମୋତେ ବଦମାସ, ଛତରା, ବାତରା କ'ଣ କ'ଣ ଭାବିଛ ସେଇଟା ବି ଜାଣିଛି। ହେଲେ କାଲି ତମକୁ ପ୍ରଥମେ ଯେତେବେଳେ ବସ୍ରେ ଦେଖିଲି, ତମ ଘରୁ ଯାଇଥିବା ଫଟୋ କଥା ମନେ ପଡ଼ିଲା। ସେଇଥିପାଇଁ କନଫର୍ମ କରୁଥିଲି ତମେ ସେଇ ଝିଅ କି ନୁହଁ। କିନ୍ତୁ ତମେ ତ ମୋତେ କ'ଣ ବୋଲି ଭାବି ଝରକା ପଟକୁ ଅନେଇକି ରହିଥିଲ। କ'ଣ ଭାବିଥିଲ କାଲି ମୋତେ? ଆଚ୍ଛା, ତାହେଲେ ଏମିତି କଥା, ମନେ ମନେ ଭାବିଲି। ଏବେ କୁହ, ତମର କ'ଣ ଇଚ୍ଛା? ସେ ମୋତେ ପଚାରିଲେ। ମୁଁ କ'ଣ କହିବି, ମହା ଅଡ଼ୁଆରେ ପଡ଼ିଲି। ସେ ପୁଣି ପଚାରିଲେ, କ'ଣ କହୁନ, କିଛି ତ କୁହ। ହେ ଭଗବାନ! ମୁଁ କହିଲି, ଘରେ ଯାହା କହିବେ। ତମର କିଛି ନିଜସ୍ୱ ମତ ନାହିଁ ତାହେଲେ? ମୁଁ ଚୁପ୍ ରହିଲି। କେମିତିକା ଲୋକଟି କେଜାଣି? କୋଉ ଝିଅ ଏମିତି ମୁହଁରେ କହିବ, ହଁ ହଁ ହଁ, ମୁଁ ତମକୁ ବାହା ହେବି? ଛତରା ତ ଜାଣିଥିଲି, ଆଜି ଜାଣୁଛି ପକ୍କା ରସିକ। ହେ ଭଗବାନ, ଘରେ ତ ୟା ସହ ବାହାଘର କରିବାକୁ ଦିନ ଗଣୁଛନ୍ତି। ସେ କହିଲେ, ହଉ, ଏବେ ନ କୁହ, ସନ୍ଧ୍ୟା ସୁଦ୍ଧା କହିବ। ବେଶୀ ଅପେକ୍ଷା କରିବନି। ତମେ ଯାଅ ଏବେ। ଓଃ, ଯାହା ହଉ ରକ୍ଷା ପାଇଗଲି। ସେମାନେ ଗଲା ପରେ ଘରେ ରୀତିମତ ବାହାଘର ବିଷୟରେ ଆଲୋଚନା ଚାଲିଲା। ମୋ ରାଗ ମୁହଁ ଦେଖିକି କେହି ପଚାରୁନାହାନ୍ତି ପୁଅ ମୋର ପସନ୍ଦ କି ନାହିଁ। ଶେଷରେ ଜେଜେମା ମୁଣ୍ଡରେ ଦାୟିତ୍ୱ ପଡ଼ିଲା। ସେ ଗେହ୍ଲେଇ ହେଇ ପଚାରିଲା, ଆଉ ପୁଅ ପସନ୍ଦ କି ନାହିଁ କହ ମ, ଆମର ତ ସମସ୍ତଙ୍କର ପସନ୍ଦ। ମୋ ରାଗ ଦ୍ୱିଗୁଣ ବଢ଼ିଗଲା। ଭଲ ପାଲା ଲଗେଇଛ ସବୁ ଏଠି। ମୁଁ ରାଗିକି କହିଲି, ମୁଁ ଏବେ କାହାକୁ ବି ବାହା ହେବିନି। ଏ ମା, ମୋ ଗେହ୍ଲିଟା ପରା, ତୁ ସେମିତି କହନି। ପିଲା ଭଲ, ଘର ଭଲ, ଆଉ କ'ଣ ଦରକାର କହ ତ? ସେମାନଙ୍କୁ ବି ତ ଜବାବ ଦେବାକୁ ପଡ଼ିବ ନା। ମୁଁ କାନ୍ଦି କାନ୍ଦି କହିଲି, ମୋର ଫାଇନାଲ ଇୟର ପରୀକ୍ଷା, ଏବେ ଏଇ ସମୟରେ ବାହାଘର? ବାହାଘର ପରେ ତୋର ପଢ଼ାରେ କିଛି ଅସୁବିଧା ହେବନି ବୋଲି ସେ ପିଲା କହିଯାଇଛି। ଏମିତି କେଉଁଠି ମିଳିବ? ମୁଁ ଆଉ କିଛିରେ ଯୁକ୍ତି କରିବାକୁ ଚାହିଁଲିନି। ସେ ରସିକ ପ୍ରବର କହିଯାଇଛି, ବେଶୀ ଅପେକ୍ଷା କରେଇବନି। ଶେଷରେ ହଁ କହିଲି ବାହାଘର ପାଇଁ। ଆଉ 4 ଦିନ ମୋତେ ଘରେ ରହିବାକୁ ପଡ଼ିଲା, କାରଣ ତାଙ୍କ ଘରୁ ଆଉ 2ଥର ତାଙ୍କ ଭଉଣୀ, ଭିଣେଇ, ପିଉସା ପିଉସୀ ଦେଖିବାକୁ ଆସିଲେ। କେବେ ଏ ଝାମେଲା ସରିବ ଖାଲି ଭାବୁଥାଏ। ଭାବିଲି ଥରେ ଖାଲି ଏଠୁ ଭୁବନେଶ୍ୱର ଚାଲିଗଲେ ଆଉ ମୋତେ ଧରେ କିଏ? ହେଲେ ହେଇପାରିଲାନି। ସବୁ ଦେଖାଦେଖି ସରିବା ପରେ ନିର୍ବନ୍ଧ ଡେଟ୍ ବି ଫାଇନାଲ୍ ହେଇଗଲା। କି ବେଳାରେ ଭୁବନେଶ୍ୱରରୁ ଘରକୁ ଆସିଥିଲି କେଜାଣି। ଗୋଟେ ପରେ ଗୋଟେ ସେଇ ରସିକ ପ୍ରବର ପାଇଁ ହିଁ ହେଉଛି। ଇଚ୍ଛା ହେଉଥିଲା ଏବେ ଯଦି ସାମ୍ନାରେ ପଡ଼ନ୍ତା ତାକୁ ବହୁତ ଗାଳି ଦିଅନ୍ତି। ହେଲେ କାହା ଉପରେ ରାଗ ସୁଝେଇବି? ଜେଜେମାକୁ ଭାବିଲି ଦି ପଦ ଶୁଣେଇବି। ଜେଜେମା, ତମେ ତ କହୁଥିଲ ବାହାଘର ଏତେ ଶୀଘ୍ର ହୁଏନି, କେତେ କଥାର କେତେ ଅଛି ନା। ଏବେ ମୋର ଏତେ ଜଲ୍ଦି କେମିତି ନିର୍ବନ୍ଧ ଠିକ୍ ହେଲା? ଜେଜେମା ଗର୍ବରେ ଫୁଲି କହିଲା, ଆରେ ମୋ ନାତୁଣୀ ସେମିତି ନା। ଥାଉ ଥାଉ, ମୁଁ ବାହା ହେବିନି କହୁଛି ଏବେ। ଜେଜେମା କହିଲା, ହଉ ନିର୍ବନ୍ଧଟା ହେଇଯାଉ, ବାହାଘର ପରେ ହବ, ହେଲା? ବାହା ହେବିନି ତ ନିର୍ବନ୍ଧ ପୁଣି କାହିଁକି? ଜେଜେମା କହିଲେ, ତୁ ପିଲା ଲୋକ, କିଛି ବୁଝିନୁ। ମୁଁ ଖୁବ୍ ଜୋରରେ ରାଗିଗଲି। କହିଲି, ପିଲା ଲୋକ ଯଦି ବାହା କାହିଁକି କରୁଛ? ମୋ ରାଗ ଦେଖି ଜେଜେମା ମୋ ମାଆକୁ ଡାକ ପକେଇଲେ। କହିଲେ, ଏ ସାମଲ ଝିଅ, ଦେଖ ତୋ ଝିଅ ମୋତେ କେମିତି ଜେରା କରୁଛି। ମା କହିଲେ, ତମ ନାତୁଣୀ ତମେ ଜାଣିଥିବ, ମୁଁ କ'ଣ କହିବି? ମୋର ପ୍ରତିରୋଧ, ରାଗ, ବିଦ୍ରୋହ ସବୁ କିଛି ଫେଲ୍ ମାରିଲା। ସେଇ ରହଣି ଭିତରେ ମୋର ନିର୍ବନ୍ଧ ବି ସରିଗଲା। ଆସିଥିଲି କ'ଣ ପାଇଁ, ଯାଉଛି ଏନଗେଜ୍ ହେଇ। ହଁ, ନିର୍ବନ୍ଧରେ ତାଙ୍କ ଘରୁ ସବୁ ଷ୍ଟାଣ୍ଡାର୍ଡ଼ ଜିନିଷ ଆସିଥିଲା। ପୁରା ସେଟ୍ ଗହଣା, ପାଟ ଶାଢ଼ୀ ଆଉ ଆହୁରି ଅନେକ କିଛି। ନିର୍ବନ୍ଧ ପରେ ଆହୁରି 15 ଦିନ ରହିଲା ବାହାଘରକୁ। ତେଣୁ ମୁଁ ପୁଣି ହଷ୍ଟେଲ ଫେରିଗଲି। ପୁରା ହଷ୍ଟେଲରେ କଥାଟା ପ୍ରଚାର ହେଇଗଲା। ଜେଜେମାକୁ ଦେଖି ଯାଇଥିବା ସୁପ୍ରିୟାର ନିର୍ବନ୍ଧ ଶେଷ ଆଉ ବାହାଘର ବି ଫିକ୍ସ। ବହୁତ ଖରାପ ଲାଗୁଥାଏ। ମୋ ରୁମମେଟ୍ ପୂର୍ଣ୍ଣିମା କହିଲା, ହେଇ ସୁପ୍ରିୟା, ଇଏ ସବୁ କ'ଣ? ତା ଆଗରେ କାନ୍ଦି ପକେଇଲି। ଯାହା ଯାହା ହେଇଥିଲା ତା ଆଗରେ ସବୁ କହିଲି। ସେ ସବୁ ଶୁଣିସାରି କହିଲା, ଠିକ୍ ଯେ, କିନ୍ତୁ ତୁ ସେ ଲୋକ ବିଷୟରେ ତ କିଛି ଜାଣିନୁ। ଗୋଟେ କାମ କରିବା, ଚାଲ ଗୋଟେ ଦିନ ଓୟୁଟି ଯାଇ ସେ ରସିକ ବିଷୟରେ ପତା ଲଗେଇବା। ତାର ଡିପାର୍ଟମେଣ୍ଟ ଜାଣିଛୁ? ପଚାରିଲା ପୂର୍ଣ୍ଣିମା। ମୁଁ କହିଲି, ଜାଣିଛି। ପୂର୍ଣ୍ଣିମା ଆଉ ମୁଁ ଅଟୋ ଧରି ଶିରିପୁର ଛକରେ ଓହ୍ଲେଇ ଓୟୁଟି ଭିତରେ ପଶିଲୁ। ଦି ଜଣ ଯାକ ପଚାରି ପଚାରି ମହାଶୟଙ୍କ ଡିପାର୍ଟମେଣ୍ଟ ଆଗରେ ପହଞ୍ଚିଲୁ। ଭିତରୁ ଜଣେ ମ୍ୟାଡ଼ାମ ବାହାରକୁ ବାହାରିଲେ। ମୁଁ ତାଙ୍କୁ ପଚାରିଲି, ମ୍ୟାଡ଼ାମ, ଏଠି ସ୍ୱାଗତ ମହାପାତ୍ରଙ୍କୁ ଜାଣିଛନ୍ତି? ହୁଁ, ଆମ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି। ମୁଁ କେମିତି ସିଧା ପଚାରିବି ସେ କେମିତିକା ଲୋକ ବୋଲି? ତଥାପି ଯାଇଛୁ ଯେବେ ପଚାରିବାକୁ ତ ପଡ଼ିବ। ମ୍ୟାଡ଼ାମ, ସେ କେମିତିକା ଲୋକ? ମୁଁ ପଚାରିଲି। କାହିଁକି ପଚାରୁଛ? ଆକ୍ଚୁଆଲି କ'ଣ କି ମ୍ୟାଡ଼ାମ, ମୋ ସାଙ୍ଗର ବାହାଘର ପ୍ରସ୍ତାବ ପଡ଼ିଛି ତାଙ୍କ ସହ। ସେ ମୋ ମୁହଁକୁ ଅନେଇ ହସିଦେଇ କହିଲେ, ସାଙ୍ଗ ସହ ନା ତମ ସହ ସୁପ୍ରିୟା? ୱେଟ୍ କର, ମୁଁ ତାଙ୍କୁ ଡାକି ଦେଉଛି। ଚୋର ଘର ଯୋଉଠି, ରାତି ପାହିଲା ସେଇଠି। ପୂର୍ଣ୍ଣିମାର ହାତ ଧରି କହିଲି, ଭାଗ ଏଠୁ। ଦି ଜଣ ଯାକ ଚୋରି ଧରା ପଡ଼ିଲେ ଚୋର ଯେମିତି ପ୍ରାଣ ବିକଳରେ ଦୌଡ଼େ, ଆମେ ଦି ଜଣ ସେମିତି ଧାଉଁଥିଲୁ। ଗେଟ୍ ବାହାରକୁ ଆସି ନିଶ୍ୱାସ ମାରିଲୁ ଦି ଜଣ। ପୂର୍ଣ୍ଣିମା କହିଲା, ହେ ତୁ ବହୁତ ବଦମାସ, ମୁଁ ଦେଖିଥାନ୍ତି ତୋ ବରକୁ ନା। ଚୁପ୍, କିଛି ବରଫର ନୁହଁ। ମୁଁ କହିଲି, ମୋତେ ଭୋକ ହେଲାଣି। ରାସ୍ତାରେ ଡେଙ୍ଗାଡୁନି ଠେଲାବାଲା ପାଖରୁ ଏଗ୍ ରୋଲ୍ ଖାଇବୁ ବୋଲି ଦୁଇଟି ଅର୍ଡ଼ର ଦେଇ ଠିଆ ହେଲୁ। ପୂର୍ଣ୍ଣିମା କହିଲା, ମୁଁ ରାଗିଛି ବୁଝିଲୁ, ତୋର ତ ନିର୍ବନ୍ଧ ସରିଛି, ଦେଖା ହେଇଥିଲେ କ'ଣ ହେଇଥାନ୍ତା କେଜାଣି, ମୁଁ ବି ଟିକେ ଦେଖିଥାନ୍ତି ତୋ ବର ପିଲାକୁ। ଦୌଡ଼ି ପଳେଇ ଆସିଲ। ଏତେ ଦୂର ଆସିବା କିଛି ଫଳ ହେଲାନି। ଆମେ ଦି ଜଣ କଲେଜ ଗେଟ୍ ଆଡ଼କୁ ପଛ କରି ଠିଆ ହେଇଥିଲୁ। ମୋତେ ଲାଗିଲା ମୋ ପଛରେ ଯେମିତି ଖୁବ୍ ପାଖରେ କିଏ ଜଣେ ଠିଆ ହେଇଛି। ମୁଁ ପଛକୁ ବୁଲି ଦେଖିବା ଆଗରୁ ସେ ମୋ କାନରେ କହିଲେ, ଜାସୁସି କରିବାକୁ ତ ଆସିଥିଲ, ପୁଣି କାମ ଶେଷ ନ କରି କାହିଁକି ପଳେଇ ଆସିଲ? ମୁଁ ପଛକୁ ବୁଲି ଦେଖିଲି, ମୋ ହୋସ୍ ଉଡ଼ିବା ଉପରେ। ଆଉ ଏଗ୍ ରୋଲ୍ କ'ଣ ଖାଇବୁ? ସେଇ ସେ ରସିକ ହବାକୁ ଥିବା ମୋ ବର, ସେ ମୁରୁକି ମୁରୁକି ହସୁଥିଲେ ମୋତେ ଅନେଇ। ମୁଁ ମନେ ମନେ ରାଗିଗଲିଣି ଖୁବ୍ ତାଙ୍କ ଉପରେ। କି କିଆ ଫୁଲିଆ ହସରେ ବାବା, ଫଟା ରସିକ ପୁରା ଜଣାଯାଉଛି। ପୂର୍ଣ୍ଣିମାକୁ ଇସାରା କଲି, ଇଏ ସେ ରସିକ, ଦେଖିନେ, ଭଲରେ ଦେଖିନେ। ସେତିକି ବେଳେ ଏଗ୍ ରୋଲ୍ ବାଲା ରୋଲ୍ ଧରେଇଦେଲା। ମୁଁ ପର୍ସରୁ ପଇସା କାଢ଼ି ଦେଉଛି, ସେ ସାଙ୍ଗେ ସାଙ୍ଗେ ପଇସା ଠେଲାବାଲାକୁ ବଢ଼େଇ ଦେଲେ। ମୋର ରାଗରେ ହାଡ଼ ଜଳିଗଲା। ସେ ପଇସା ଦେଲା ପରେ ବି ମୁଁ ପଇସା ସେ ଠେଲା ଉପରେ ରଖିଦେଇ ପୂର୍ଣ୍ଣିମାକୁ ନେଇ ସେଇଠୁ ଆସିବାକୁ ଲାଗିଲି। ଦୁଇ ପାଦ ଆଗକୁ ଯାଇଛୁ, ରିକ୍ସାଟିଏ ମିଳିଗଲା। ସେ ପଛରୁ ଡାକୁଥିଲେ, ସୁପ୍ରିୟା, ଶୁଣ ସୁପ୍ରିୟା। ରିକ୍ସାରେ ଫେରିବା ବେଳେ ପୂର୍ଣ୍ଣିମା କହିଲା, ତୁ ଏମିତି ଅଭଦ୍ରାମି କଲୁ, ସେ ଯଦି ବାହାଘର ଭାଙ୍ଗିଦେଲେ? ମୁଁ ବହୁତ ଖୁସି ହେବି, କିନ୍ତୁ ଏମିତି ହବନି। କିଛି କାମ ହେଲାନି, ଓଲଟା ଅପମାନ ପାଇ ଫେରିବାକୁ ପଡ଼ିଲା। ମନ ଖୁବ୍ ଦୁଃଖ ହେଲା। ଆଉ ସେ ରସିକ ବିଷୟରେ କିଛି ଜାଣିବାର ଇଚ୍ଛାକୁ ବି ତ୍ୟାଗ କରିଦେଲି। ବାହାଘରକୁ ଆଉ 6 ଦିନ ଅଛି। ବାପା ଘରୁ ଆସିଲେ ମୋତେ ନେବା ପାଇଁ। ବାହାଘର କାର୍ଡ଼ ବି ଘରୁ ଧରି ଆସିଥିଲେ। ସବୁ ସାଙ୍ଗମାନଙ୍କୁ, ମ୍ୟାଡ଼ାମ୍ ଯାହାକୁ କାର୍ଡ଼ ଦେବା କଥା ଦେଇଦେଲି। ବାପାଙ୍କ ସାଙ୍ଗରେ ଘରକୁ ଆସିବାକୁ ବାହାରିଲି। ଆସିବା ବେଳେ ପୂର୍ଣ୍ଣିମା ମୋ କାନରେ କହିଲା, ସୁପ୍ରିୟା, ପ୍ରଥମ ରାତିରେ କ'ଣ ହେଲା କହିବୁ? ମୁଁ ତାକୁ ଅନେଇକି କହିଲି, ପ୍ରଥମ ଦ୍ୱିତୀୟ ସବୁ ରାତି କଥା କହିବି। ଯାଉଛି ହରି କାଠରେ ବେକ ପଶିବାକୁ। ଘରେ ବାହାଘର ପାଇଁ ଆୟୋଜନ ଚାଲିଛି। ବନ୍ଧୁବାନ୍ଧବ ଆସିବା ବି ଆରମ୍ଭ ହେଇଗଲାଣି। ମୋତେ ଖୁବ୍ ରାଗ ଆମ ଘର ଲୋକଙ୍କ ଉପରେ। ଜେଜେମା କହିଲେ, ଆରେ ମା, ଆଉ ଦିନ 2ଟାରେ ପରଘରୀ ହେଇଯିବୁ, ଏମିତି ମୁହଁ ଫୁଲେଇ କାହିଁକି ରହିଛୁ କହ ତ? ମୋତେ ପରଘରୀ ଶବ୍ଦଟା ଆହୁରି ନିଆଁରେ ଘିଅ ଢାଳିଲା ପରି ଲାଗିଲା। କହିଲି, ହଁ ହଁ, ପରଘରୀ ହେଇଯିବି, ହେଇଯିବି ପରଘରୀ, ହେଲା। ଆଜି ରାତିରେ ବାହାଘର। ଦିନରେ ସମସ୍ତେ ମିଶି ବାଡ଼ୁଅ ପାଣିରେ ମୋତେ ଗାଧେଇ ଦେଲେ, କେତେ କ'ଣ ରୀତିନୀତିରେ। ମଙ୍ଗୁଳା ସରିଲା ଯେମିତି ମୋ ଜେଜେମା କାନ୍ଦିବାକୁ ଲାଗିଲେ। ମନେ ମନେ କହିଲି, ବାହା ଦେବାକୁ ତ ଛନ ଛନ ହେଉଥିଲ, ଏବେ ପୁଣି ମିଛରେ କାହିଁକି କାନ୍ଦ? ରାତିରେ ଘର ଗହଳିରେ ଉଠୁଛି ପଡ଼ୁଛି। ରାତି ପ୍ରାୟ 3ଟାରେ ବର ଆସିଲା। ବହୁତ ଶାନଦାର ପ୍ରୋସେସନ୍, ଗାଁ ପୁରା କମ୍ପୁଛି। ମୋତେ ରୁମ୍ରେ ଛାଡ଼ି ସବୁ ଦାଣ୍ଡକୁ ପଳେଇଲେ ପ୍ରୋସେସନ୍ ଦେଖିବାକୁ। ମୁଁ ଏକୁଟିଆ ବସିଥାଏ। ବରର ପଥବରଣ ସରିଲା। ମୋତେ ମୋ ମାଉସୀ ଝିଅ ଆସି କହିଲା, ନାନୀ, ତୋର ବର ଖୁବ୍ ହ୍ୟାଣ୍ଡସମ୍। ହୁଁ, ତୁ ବାହା ହେବୁ କି ତାକୁ? ଏସବୁ ତତେ ପିନ୍ଧେଇ ଦେବି, ତୁ ଓଢ଼ଣା ଟାଣି ବସିବୁ, କେହି ବି ଜାଣିପାରିବେନି। ମୁଁ ଲୁଚିକି ଭୁବନେଶ୍ୱର ପଳେଇବି। ସେ ମୋ ମୁହଁକୁ ବଲ ବଲ କରି ଅନେଇ ବାଉଳିଲା ପରି କହିଲା, ନାନୀ ମୁଣ୍ଡ ଖରାପ ହେଇଗଲାଣି ବୋଧେ ନା କ'ଣ? ସେ ମୋ ରୁମ୍ରୁ ବାହାରିଗଲା। କେତେ ସମୟ ବିତିଗଲା। ବେଦୀ ଉପରୁ ଡକରା ପଡ଼ିଲା। ବେଦୀ ଉପରେ ବସିଲି। ପୁଣି ବେଦୀରୁ ଘରକୁ ଆସିଲି। ଏମିତି ଯିବା ଆସିବା ପରେ ହାତଗଣ୍ଠି ପଡ଼ିବା ବେଳ ଆସିଲା। ଗାଁରେ ବନ୍ଧୁ ଭିତରେ ଅନେକ ବାହାଘର ଦେଖିଛି, ହେଲେ ୟା ଭିତରେ ଏତେ କଥା ଅଛି ଜାଣିନଥିଲି। ନିଜେ ନ ମଲେ ଯମର ଦର୍ଶନ ନାହିଁ, ଠିକ୍ କଥା। ହାତଗଣ୍ଠି ପଡ଼ିଲା। ମୋ ହାତ ତାଙ୍କ ହାତରେ ରଖିଲେ। ମୋତେ କେମିତି ଅଲଗା ଅନୁଭବ ହେଉଥିଲା। ସକାଳ ସୁଦ୍ଧା ବାହାଘର କାମ ସରିଗଲା। ଜେଜେମା କଥା ଅନୁସାରେ ମୁଁ ହେଇଗଲି ପରଘରୀ। ସମସ୍ତଙ୍କ ଉପରେ ଖୁବ୍ ରାଗ ଅଭିମାନ ଆସୁଥିଲା। ଜେଜେମା ବର ଆସିବା ବେଳୁ ଲୁହ ଗଡ଼ଉଛି। ମୁଁ ନିଜକୁ ନିଜେ ପ୍ରତିଜ୍ଞା କଲି, ବିଦାୟୀ ବେଳରେ ଜମା ବି କାନ୍ଦିବିନି। କାହିଁକି କାନ୍ଦିବି? ମୋତେ ଯେବେ ଏମାନେ ପର କରିଦେଲେ। ବାହାଘର କାମ ଜଞ୍ଜାଳ ସରିଲା। ଏବେ ସେ ରସିକ ମହାଶୟ ମୋ ବର। ଏବେ ତାଙ୍କୁ ମୋର ସମ୍ପର୍କୀୟ ସାନ ଭଉଣୀମାନେ ଭାଇନା ଭାଇନା କହି ଚିଡ଼ଉଥିଲେ। ସେ ବି ଖୁବ୍ ଏନ୍ଜୟ କରୁଥିଲେ। ରସିକ ମହାଶୟ, ତାଙ୍କୁ ଏସବୁ ଖୁସି କେମିତି ନ ଲାଗିବ? ଏବେ ଝିଅ ବିଦା ପାଇଁ ତାଙ୍କ ତରଫରୁ କହିସାରିଲେଣି। ମୋ ରୁମ୍ରେ ପଲଙ୍କ ଉପରେ ରସିକ ମହାଶୟଙ୍କୁ ଭାଉଜ ଆଣି ବସେଇଦେଲେ। ମୋ ଜେଜେମା କୋଉଠି ଥିଲେ ଆସି ତାଙ୍କ ହାତ ଧରି କାନ୍ଦି କାନ୍ଦି କହିଲେ, ବାପା, ତାକୁ କିଛି କହିବନି, ପିଲା ଲୋକ, କିଛି ଭୁଲ ଭଟକା କଲେ କ୍ଷମା କରିଦେବ। ସେ ଜେଜେମାଙ୍କ ହାତ ନିଜ ହାତରେ ଧରି ଉଠିପଡ଼ି ଜେଜେମାଙ୍କୁ ପଲଙ୍କରେ ବସେଇଲେ। କହିଲେ, କାହିଁକି ଚିନ୍ତା କରୁଛ ଜେଜେମା? ମୋତେ ତ ଲାଗୁଛି ତମ ନାତୁଣୀ ମୋତେ ଉଠୁ ବସ କରେଇବ ବୋଲି। ଏମିତି କଥା ଶୁଣି ଯେତେ ବସିଥିଲେ ସବୁ ଫେଁ ଫେଁ କରି ହସିଦେଲେ। ଜେଜେମା ବି ସେ ରସିକ କଥା ଶୁଣି ଟିକେ ଆଶ୍ୱସ୍ତ ହେଲେ। ସେତିକି ବେଳେ ଭାଉଜ ଗୋଟେ ବଡ଼ ଥାଳିରେ ସବୁ ପ୍ରକାର ମିଠା ସଜେଇ ଆଣି କହିଲେ, ସ୍ୱାଗତ ବାବୁ, ପିହୁ, ଆସ ଖାଇନିଅ, ଆଉ ଟିକେ ପରେ ବାହାରିବାକୁ ପଡ଼ିବ, ସମୟ ହେବନି। ବାହାରିବା କଥା ଶୁଣି ଛାତିଟା ଧଡ଼ଧଡ଼ ହେଲା। ଏବେ ଯାଏଁ ତ ଦମ୍ଭରେ ରହିଲି, କିନ୍ତୁ ସତରେ ଘର ଛାଡ଼ିଯିବା କଥା ଯେମିତି ଭାଉଜ କହିଛନ୍ତି, ମୋ ଜ୍ଞାନ ଉଦୟ ହେଲା। ସେ ଭାଉଜ ପୁଣି କହିଲେ, ଆସ ଆସ ପିହୁ, ଆସ, ସ୍ୱାଗତ ବାବୁଙ୍କ ସହ ଖାଇବାକୁ ବସ। ମନ ତ ଜଳି ଯାଉଛି, ଖାଇବି କ'ଣ ପୁଣି ସେ ରସିକ ନାଗର ସହ? ମୁଁ ହାତ ଉଠେଇ ବସିଥିଲି। ଭାଉଜ ପ୍ଲେଟ୍ରୁ ଦୁଇଟା ମିଠା ଉଠେଇ ଗୋଟେ ମୋ ପାଟିରେ ଆଉ ଗୋଟେ ତାଙ୍କ ପାଟିରେ ଖୁଏଇଦେଲେ। ଭାଉଜ, କେତେ ଦିନ ହେଲାଣି ଏ ମିଠା ଖାଇ ଖାଇ ଆଉ ଇଚ୍ଛା ହେଉନି। ମନ ହେଉଛି କଂସାଏ ପଖାଳ, ବଡ଼ିଚୁରା, ଶାଗ। ରସିକ ପ୍ରବର କହିଲେ। ଭାଉଜ ହସି ହସି କହିଲେ, ହଉ ହଉ, ଆମ ପିହୁ ଗଲେ ପଖାଳ ବଡ଼ିଚୁରା ସବୁ ଖୁଏଇବେ। ଭାଉଜ, କିଏ ଜାଣିଲା ପିହୁ ମୋତେ ଖୁଏଇବେ କି ମୋତେ ରନ୍ଧାବଢ଼ା କରି ତମ ଗେହ୍ଲେଇ ନଣନ୍ଦକୁ ଖୁଆଇବାକୁ ପଡ଼ିବ। ପୁଣି ଥରେ ସମସ୍ତେ ହସିଲେ ତାଙ୍କ କଥାରେ। କେମିତିକା ଲୋକଟା କେଜାଣି, ମୁଁ ମନେ ମନେ ଭାବୁଥିଲି। ଝିଅ ବିଦାୟ ପର୍ବ ଆରମ୍ଭ ହେଲା। ମୁଁ ତ ମନକୁ ଟାଣ କରିଥିଲି ଯିବାବେଳେ କାନ୍ଦିବିନି ବୋଲି, କିନ୍ତୁ ସେତିକି ବେଳେ ମାଇକ୍ରେ ଗୀତ ବାଜିଲା, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର। ଏ ଗୀତ ମୁଁ ଆଗରୁ ଅନେକ ବାର ଶୁଣିଛି, ହେଲେ ଆଜି କାହିଁକି ମନରେ କୋହ ଆସୁଛି। ତଥାପି ବହୁତ ନିଜକୁ କଣ୍ଟ୍ରୋଲ କଲି। ଯେତେବେଳେ ମୋ ବାପା କାନ୍ଦିଲେ, ମୁଁ ଆଉ ଚୁପ୍ ହେଇ ରହିପାରିଲିନି। ଯେତେକ ଲୁହ ଥିଲା ସବୁ ବାହାରକୁ ବାହାରି ଆସିଲା। ବହୁତ କାନ୍ଦିଲି। ଯେତିକି କାନ୍ଦିବିନି କହିଥିଲି ତାଠୁ 10 ଗୁଣା କାନ୍ଦିଲି। ମୋର ଏଇ ରସିକ ପ୍ରବର ମୋ କାନ୍ଦ ଦେଖି ତାଙ୍କ ଆଖି ବି କୁଆଡ଼େ ଲୁହରେ ଭିଜିଥିଲା। କାରରେ ବସିଲି। ସେ ମୋ ପାଖରେ ବସି ମୋ ଆଡ଼କୁ ଚାହୁଁଥାନ୍ତି। ଘର ଦୁଆର ଅଗଣା ଫାଟକ ଡେଇଁ କାର୍ ଚାଲିଲା ଆଗକୁ। ସବୁ ସ୍ନେହ ଅଳି ଅର୍ଦ୍ଦଳି ପଛରେ ଛାଡ଼ି ଆସିଲି। ଛାତିଟା ଯେମିତି ଫାଟିଯିବ ଏମିତି ଲାଗୁଥିଲା। ରାସ୍ତାରେ ମୁଁ ବହୁତ ସମୟ ପରେ ଚୁପ୍ ହେଲି। ଏଇ ପିହୁ, ପିଲାଙ୍କ ପରି କାହିଁକି କାନ୍ଦୁଛ? ମୋତେ ଏବେ ସବୁ ରାଗ ଏଇ ଉପରେ ସୁଝେଇବାକୁ ଇଚ୍ଛା ହେଉଥିଲା, ହେଲେ କରିବି ବା କ'ଣ? ତାଙ୍କୁ ଖାଲି ରାଗିକି ଅନେଇଲି। ସେ ବେହିଆ ଲୋକ ହସିଦେଇ କହିଲେ, ମାରିବ ମୋତେ?
ହଉ, ଘରେ ଗଲେ ମାରା ପିଟା ଯାହା ଇଚ୍ଛା ସେଇଆ କରିବ, କିନ୍ତୁ ଏବେ ଟିକେ ମୁଡ୍ ଠିକ୍ କର। ଗାଁରେ ଯେବେ ତମକୁ ଦେଖି ଆସିବେ କ'ଣ କହିବେ? କି ସ୍ୱାଗତ ଗୋଟେ ନାକ କାନ୍ଦୁରି ଝିଅକୁ ବାହାଇଛି। ମୋ ଦେହରେ ଯେମିତି ନିଆଁ ଲାଗିଯାଉଥିଲା ଏ କଥାରେ। ପୁଣି ଥରେ ରାଗିକି ଅନେଇଲି ତାଙ୍କୁ। ପାଖରେ ତାଙ୍କର ଝିଆରୀ ସମ୍ପର୍କରେ ହେବେ ଜଣେ, ସେ ବସିଛନ୍ତି। କିଛି କହିବି ହବନି। ତାଙ୍କୁ କିଛି କହି ନପାରି ମୁଁ ମଝିରେ ମଝିରେ ରାଗିକି ଅନଉଥିଲି। କାର୍ ତାଙ୍କ ଗାଁ ସୀମା ଭିତରେ ପଶିଲା। କାର୍ରୁ ଅନେଇଲି ବାହାରକୁ। ଗାଁର ଶେଷ କି ଆରମ୍ଭ ମୁଣ୍ଡ ବୋଧହୁଏ। ଝଙ୍କାଳିଆ ବରଗଛ ମୂଳେ ସିନ୍ଦୁର ବୋଳା ଠାକୁରାଣୀ। ମନେ ମନେ ମୁଣ୍ଡିଆ ମାରିଲି, ମା ସଦା ସୌଭାଗ୍ୟବତୀ ହବାର ଆଶୀର୍ବାଦ ଦିଅ। ଦି ଜଣ ସ୍ତ୍ରୀ ଲୋକ କାର୍ ପାଖକୁ ଆସିଲେ, ହାତରେ ଖଇର ପାଛିଆ। ଧୀରେ ଧୀରେ ଅନେକ ସ୍ତ୍ରୀ ଲୋକ ପିଲା ବି ଜମା ହେଇଗଲେ। ସେ ସ୍ତ୍ରୀ ଲୋକ ଜଣକ ଖଇ ପାଛିଆକୁ କାରରେ ରଖି କହିଲେ, ଦି ଜଣ ଯାକ ଆସ, ଗ୍ରାମ ଠାକୁରାଣୀକୁ ମୁଣ୍ଡିଆ ମାରି ସାରିଲା ପରେ ଗୃହ ପ୍ରବେଶ ହେବ। ଗୃହ ପ୍ରବେଶ ହେଲା। ଘର ଭିତରେ ପଶିଲି। ବହୁତ ଦେଖିବାକୁ ଲୋକ ଭିଡ଼ାଭିଡ଼ି, ଯେମିତି ମୁଁ ଗୋଟିଏ ଚିଡ଼ିଆଖାନାର ଜୀବ। ଚାରିଆଡ଼କୁ ଆଖି ଫେରେଇଲି। ଆରେ ଘର ନୁହଁ ତ ରାଜଉଆସ କହିଲେ ଭୁଲ ହେବନି। ପୁରୁଣା କାଳିଆ ଶୈଳୀରେ ତିଆରି ହେଇଛି। ମୁହଁ ଦେଖା ପର୍ବ ଆରମ୍ଭ ହେଲା। ୟାଙ୍କର ମାଉସୀ, ପିଉସୀ, ମାମୁଁ ଝିଅ ଭଉଣୀମାନେ, ଏମିତି ଯେତେ ନିଜ ବନ୍ଧୁମାନେ ମୋତେ ମୁହଁ ଦେଖାରେ ମୁଦି, କାନଫୁଲ, ହାର ଏମିତି କେତେ କ'ଣ ଗହଣା ମୋ ହାତରେ ଧରେଇଲେ। ସମସ୍ତେ କଥା ହେଉଥାନ୍ତି, ସ୍ୱାଗତ ବିନା କାରଣରେ କ'ଣ କହୁଥିଲେ କି ସେଇଠି ବାହା ହେବାକୁ? ଝିଅ ତ ଗୋଟା ଚାଉଳରେ ଗଢ଼ା। ବୁଝିପାରୁନଥିଲି ଏମାନେ ଏମିତି କାହିଁକି କହୁଛନ୍ତି। ଶେଷରେ ଶାଶୁଙ୍କ ପାଳି ପଡ଼ିଲା। ସେ ଗୋଟେ ବହୁତ ପୁରୁଣା କାଳିଆ ଗହଣା ସେଟ୍ ବାକ୍ସ ଖୋଲି ମୋ ହାତରେ ଧରେଇ କହିଲେ, ଏଇଟା ମୋ ଶାଶୁ ମୋତେ ଦେଇଥିଲେ, ଆଉ ଆଜି ମୁଁ ତତେ ଦଉଛି। ଦେଖିଲି, ଆରେ ବା, କି ସୁନ୍ଦର ଗଢ଼ଣୀ ହେଇଛି। ଏତେ ପୁରୁଣା ହାର, ନୂଆ ସୁନା ଗହଣାର କାନ କାଟିଦେବ। ୟାଙ୍କ ମାମୁଁ ଝିଅ ଜଣେ କହିଲା, ଭାଉଜ, ପିଇସିଙ୍କ ପାଖରେ ଏମିତି କେତେ ସେଟ୍ ଅଛି, ଆଗକୁ ସେସବୁ ତ ତମର। ଶାଶୁ ୟାଙ୍କ ପିଉସୀଙ୍କୁ କହିଲେ, ବାସନ୍ତୀ, ସବୁ ଗହଣା ଗୁଡ଼ା ନେଇ ତା ରୁମ୍ର ଆଲମିରାରେ ରଖିଦେ। ଏତେ ଗହଳିରେ ବିଚରା ପିଲା ଲୋକ କ'ଣ ଜାଣିଛି। ଶାଶୁ ୟାଙ୍କ ପିଉସୀଙ୍କୁ କହିଲେ, ବାସନ୍ତୀ, ସବୁ ଗହଣା ଗୁଡ଼ା ନେଇ ତା ରୁମ୍ର ଆଲମିରାରେ ରଖିଦେ। ଏତେ ଗହଳିରେ ବିଚରା ପିଲା ଲୋକ କ'ଣ ଜାଣିଛି ସେ। ମୁଁ ଭାବୁଥିଲି, ଭଲ ହେଲା, ମୋର କିଏ ଦାୟିତ୍ୱ ନେବ ମ। 3 ଦିନ କଟିଗଲା। ଆଜି ଚତୁର୍ଥ ଦିନ। ଆମ ଓଡ଼ିଆ ପରମ୍ପରା ହିସାବରେ ଆଜି ଚତୁର୍ଥୀ ହୋମ। ପୂଜା ଚାଲିଲା ସନ୍ଧ୍ୟା ଯାଏଁ। ଯେତେ ଦୂର ସମ୍ପର୍କୀୟ ବନ୍ଧୁ, ପୁରା ଘର ଭର୍ତ୍ତି। ସନ୍ଧ୍ୟାରେ ରିସେପସନ୍। ମୋତେ ୟାଙ୍କ ପିଉସୀ, ମାଉସୀ ଝିଅ, ଭାଉଜ ମିଶି ସଜେଇଦେଲେ। କ'ଣ କହିବି, ଲାଗୁଥିଲା ସେମାନେ 2 କେଜି ଉପରେ ଗହଣା ମୋତେ ପିନ୍ଧେଇଥିବେ। ଆମ ଘର ଦେଇଥିବା ସୁନା ଗହଣା କୋଉଠି ଲୁଚିଗଲା। ବାହାଘର ଭୋଜି ଚାଲିଥାଏ। ବନ୍ଧୁ ବାନ୍ଧବ ସବୁ ବୋହୂ ଦେଖି ଉପହାର ଦେଉଥାନ୍ତି। ରାତି ବି ଅନେକ ହେଲାଣି। ମୋତେ ବସି ବସି ନିଦ ଆସୁଛି। କ'ଣ କରିବି, ଆଖି ଦିଟା ଜବରଦସ୍ତି ଖୋଲି ବସିଛି। ଶାଶୁ କହିଲେ ତାଙ୍କ ନଣନ୍ଦକୁ। ଶାଶୁ ତାଙ୍କ ନଣନ୍ଦକୁ କହିଲେ, ଆରେ ବାସନ୍ତୀ, ବୋହୂକୁ କ'ଣ ଖାଇବାକୁ ଦେଲ କି ନାହିଁ? ଏବେ ମୋତେ ଆଉ ଗୋଟେ ରୁମ୍ରେ ନେଇ ପୁରା ବଡ଼ କଂସା ଥାଳିରେ ଖାଇବା ଭରି ଆଣି କହିଲେ, ପିହୁ, ଖାଇଦିଅ, ଦିନ ସାରା ଉପାସ ଥିଲ ନା। ସେ ବୋଧେ ଭାଉଜ ହେବେ, ପିଉସୀଙ୍କ ପୁଅର ସ୍ତ୍ରୀ। ମୁଁ କହିଲି, ଏତେ କ'ଣ ମୁଁ ଖାଇପାରିବି? ମୋର ଗୋଟେ ସପ୍ତାହର ଖାଇବା ତମେ ଆଣିଛ ଭାଉଜ। ତମେ ବି ଆସ, ମୋ ସହ ଖାଇବ। ଆରେ ମୁଁ କ'ଣ ଖାଇବି? ତମ ସହ ତମ ଖାଇବା ଖୁଏଇବା ଲୋକଙ୍କୁ ଡାକି ଆଣୁଛି, ରୁହ। ସେ ଏତିକି କହିଯାଇ ସଙ୍ଗେ ସଙ୍ଗେ ଆମର ଏ ରସିକ ପ୍ରବରଙ୍କୁ ଡାକି ଆଣିଲେ। ବିଚାରୀ ଏକୁଟିଆ ଖାଇବାକୁ ଇଚ୍ଛା କରୁନାହାନ୍ତି, ତମେ ବି ଟିକେ ଖାଇଦିଅ ତାଙ୍କ ସହ। ଇଏ ସାଙ୍ଗେ ସାଙ୍ଗେ କହିଲେ, ଭାଉଜ, କ'ଣ କହିଲ, ବିଚାରୀ? ଏତିକି କହି ହସିବାକୁ ଲାଗିଲେ। ମୋ ହାଡ଼ ଜଳି ଯାଉଥାଏ। ମୁଁ ରାଗିକି ଅନେଇଲି ତାଙ୍କୁ। ସେ ଭାଉଜ କହିଲେ,
ତମେ ଦି ଜଣ ଖାଉଥା, ମୁଁ ଆସୁଛି। ଏବେ ସେ ହସ ବନ୍ଦ କରି କହିଲେ, ପିହୁ, ଖାଇଦିଅ, ଭୋକ ହେଉନି କି? ମୋତେ ଭୋକ ପ୍ରବଳ ହେଲାଣି, କିନ୍ତୁ ସେ ମହାଶୟ ନ ଖାଇବା ଯାଏଁ ମୁଁ ଆଗ କେମିତି ଖାଇବି? ମୋ ଅଇଁଠା କ'ଣ ସେ ଖାଇବେ? ଜେଜେମା କେତେ କ'ଣ ଗୁରୁ ଜ୍ଞାନ ଦେଇ ପଠେଇଛି ନା। ସେ ମୋ ମନ କଥା ବୁଝିପାରିଲେ କି କ'ଣ, ଟିକିଏ ଉଠେଇ ନିଜେ ଖାଇ କହିଲେ, ଏବେ ତ ଖାଅ। ହେଲେ ତାଙ୍କ ସହ ଖାଇବାକୁ ମୋତେ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ସେ ମୋ ଚୁପି ଦେଖି ପୁରୀରୁ ଅଳ୍ପ ଛିଣ୍ଡେଇ ତରକାରୀରେ ବୁଡ଼େଇ ମୋ ମୁହଁରେ ଖୁଆଇଦେଲେ। ମୁଁ କହିଲି, ମୁଁ ନିଜେ ଖାଇନେବି। ହଁ, ସେଇଆ। ତମେ କ'ଣ ଭାବିଲ ମୁଁ ପେଟ ପୂରିବା ଯାଏଁ ତମକୁ ଖୁଆଇବି? ନିଜେ ଖାଇନିଅ। କେମିତିକା ଲୋକଟା କେଜାଣି। ଘର ତ ଭଲ, ଶାଶୁ ବି ଭଲ, ହେଲେ ଏ ବର ମହାଶୟ କେମିତି କେଜାଣି? ମୁଁ ଖୁବ୍ ରାଗିଗଲିଣି। ସେ ମୋତେ ଅନେଇ ଖାଲି ହସୁଥାନ୍ତି। ମୁଁ ଏଥର ନିଜେ ଖାଇବା ଆରମ୍ଭ କଲି। ତାଙ୍କ ମୁହଁକୁ ନ ଅନେଇ ତଳକୁ ମୁହଁ ପୋତି କହିଲି, ମୋତେ ନିଜେ ଖାଇ ଆସେ। ଆରେ ସତେ କି? ସେ ଖାଇ ପିଇ ଚାଲିଗଲେ। ସେ ଭାଉଜ ପୁଣି ଆସି କହିଲେ, ପିହୁ, ଖାଇସାରିଲ? ଆହୁରି ଏତେ ବଳିଗଲା? ହଉ ଆସ, ମୋ ସହ ଆସ। ମୁଁ ପଚାରିଲି, କୁଆଡ଼େ? ସେ ହସିଦେଇ କହିଲେ, ଆରେ ଆସ ତ। ତେଣେ ଆମ ଦିଅର ବାବୁ ଅପେକ୍ଷା କରି ପୁଣି ରାଗିକି ଶୋଇପଡ଼ିବେ। ବୁଝିଗଲି, ଆଜି ଚତୁର୍ଥୀ। ଓଫ୍, କି ସିଷ୍ଟମରେ ବାବା, ମଲା ମଣିଷ। ସବୁ ରାଗ ଯାଇ ଜେଜେମା ଉପରେ ଠୁଳ ହେଲା। ଆଉ ଗୋଟେ ସାଙ୍ଗ ପୂର୍ଣ୍ଣିମା କହିଛି କ'ଣ ନା ପ୍ରଥମ ରାତିରେ କ'ଣ ହେଲା କହିବୁ। ହେ ଭଗବାନ, ଏବେ କ'ଣ ହବ? ସେ ଭାଉଜ ମୋତେ ନେଇ ୟାଙ୍କ ରୁମ୍ରେ ଛାଡ଼ିଦେଲେ। ବାହାରୁ କବାଟ ଆଉଜେଇ କହିଲେ ଭିତରୁ ବନ୍ଦ କରିଦେବାକୁ। ମୁଁ କାହିଁକି ବନ୍ଦ କରିବି କବାଟ ଯେ, ଥାଉ ଖୋଲା। ମୋ ଭାବନା ନ ସରୁଣୁ ଆମ ରସିକ ମହାଶୟ ଉଠି ଆସି କବାଟ ବନ୍ଦ କରି କହିଲେ, ଆସ ଏଠିକି। ରାଜା ମହାରାଜାଙ୍କ ପଲଙ୍କ ପରି ବିରାଟ ପଲଙ୍କଟିଏ, ଖାଲି ଫୁଲରେ ସଜା ହେଇଛି। ବିଛଣାରେ ହାତେ ବହଳର ଫୁଲ। ଓଫ୍, ମୋତେ ଯେଉଁ ନିଦ ଥିଲା, ବିଛଣା ଦେଖି ଗଡ଼ିଯିବାକୁ ଇଚ୍ଛା ହେଉଥିଲା। ହେଲେ ରସିକ ଆମର ରୁମ୍ରେ ଗୋଟେ ଲମ୍ବା ସୋଫାଟିଏ ବି ପଡ଼ିଛି। ସେ ଗୋଟେ ଗୋଲାପ ଫୁଲ ଆଣି ମୋ ଜୁଡ଼ାରେ ଖୁସି ଦେଇ ସୋଫା ଉପରେ ବସିପଡ଼ି କହିଲେ, ଏଇଠି ବସ। ମୁଁ ତାଙ୍କ ପାଖରେ ଯାଇ ଟିକେ ଦୂରେଇ ବସିଲି। ଭାବୁଥିଲି କ'ଣ କହିବେ କେଜାଣି, କିନ୍ତୁ ସେସବୁ ଚିନ୍ତାର ଅବସାନ ଘଟେଇ ପଚାରିଲେ, ଆଚ୍ଛା, ତମ ପରୀକ୍ଷା କେବେ? ଆଉ କେତେଦିନ ରହିଲା? ହଠାତ୍ ଏମିତି ପ୍ରଶ୍ନ, ଆଉ ଆଜି ରାତିରେ? ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ି କହିଲି, 2 ମାସ। ପାଠ ମନେ ଅଛି କିଛି ନା ଜାସୁସି ଚକ୍କରରେ ସବୁ ଭୁଲିଗଲଣି? ମୋତେ ଖୁବ୍ ରାଗ ଆସୁଛି ଏବେ ତାଙ୍କ ଉପରେ। ପୁଣି କହିଲେ, ତମର ସିଲେବସ୍ ସରିଛି ନା ନାହିଁ? ଭାବୁଥିଲି ଇଏ କ'ଣ ରାତି ଯାକ ମୋତେ ଟ୍ୟୁସନ୍ ପଢ଼େଇବ ନା କ'ଣ? ଏ ତ ପୁରା ବେରସିକ, ଆଉ କିଛି କଥା ନାହିଁ କ'ଣ? ସେ ଉଠିଯାଇ ଆଲମିରାରୁ କ'ଣ ବାହାର କରି ଆଣିଲେ। ମୋତେ ଦେଇ କହିଲେ, ଏଇଟା ନିଅ, ତମ ପାଇଁ। ସେ ଖୋଲି ତା ଭିତରୁ ଡାଇମଣ୍ଡର ମୁଦିଟିଏ ମୋ ଆଙ୍ଗୁଠିରେ ପିନ୍ଧେଇଦେଲେ। ମୁଦିଟା ତ ଖୁବ୍ ସୁନ୍ଦର ଥିଲା। ମୋ ଆଖିରେ ନିଦ ଭରିଗଲାଣି। ଇଚ୍ଛା ହେଉଥିଲା ଶୋଇପଡ଼ନ୍ତି। ହେଲେ ସେ ତ ମୋ କ୍ଲାସ୍ ନେଉଥିଲେ। ଆମ ସିଲାବସ୍ ତାଙ୍କୁ ସବୁ ଜଣାଥିଲା। ଗୋଟି ଗୋଟି କରି ପଚାରି ଚାଲିଲେ। ଏତେ ଦିନ ଏମିତି ବାହାଘର ଜଞ୍ଜାଳ ଭିତରେ ବହି ଖୋଲି ନଥିଲି। କିଛି ଜିନିଷ ଭୁଲି ଯାଇଥିଲି, କହିପାରିଲିନି। ସେ କହିଲେ, ଏମିତି ପାଠ ପଢ଼ୁଛ ତାହେଲେ, ଖାଲି ତ ଜାସୁସିରେ ମନ ରଖିବ ଆଉ। ଭାବୁଥିଲି କାହିଁକି ଯେ ଗଲି, ଆଉ କେତେ ଥର ଏମିତି ଖୁଣ୍ଟା ଶୁଣିବି କେଜାଣି। ଯଦି ମୋ ପାଠପଢ଼ା ବିଷୟରେ ଏତେ ଚିନ୍ତା ଥିଲା, ତାହେଲେ ପରୀକ୍ଷା ପରେ ବାହାଘର କରିଥାନ୍ତେ। 10 ଦିନରେ କାହିଁକି ବାହାଘର ଠିକ୍ କରୁଥିଲ? ହେଲେ ମୁହଁରେ ତ କିଛି କହିପାରିବିନି ନା, ନହେଲେ ଭାବିବେ କେତେ କଳିହୁଡ଼ି ଝିଅଟିଏ। ମୋତେ କିନ୍ତୁ ଏବେ ଖୁବ୍ ନିଦ ଆସିଲାଣି। କ'ଣ କରିବି, ସେ ଫୁଲ ବିଛଣା ଦେଖି ମୋ ନିଦ ଆହୁରି 2 ଗୁଣ ବଢ଼ିଯାଉଥାଏ।
କେତେ ରାତି ଠିକ୍ରେ ଶୁଆ ହେଇନି, ନିଦ ତ ଲାଗିବ ନା। ଯାହା ହଉ ସେ ଜାଣିପାରିଲେ କି କ'ଣ, ପଚାରିଲେ, ନିଦ ଲାଗିଲାଣି କି? ମୁଁ ମୁଣ୍ଡ ଝୁକେଇ ସମ୍ମତି ଜଣେଇଲି। ଶୋଇପଡ଼ ଖଟରେ। ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ମୁଁ ଶୋଇବି ତ ସେ ପୁଣି କେଉଁଠି ଶୋଇବେ? ପୁଣି ଏ ଭାରି ଭରକମ ଶାଢ଼ୀ ଗହଣାରେ ଶୋଇବା ବି ସମ୍ଭବ ନୁହେଁ। ମୁଁ ଡ୍ରେସିଂ ଟେବୁଲ ପାଖକୁ ଉଠିଯାଇ ଗହଣା ସବୁ ଖୋଲିବାକୁ ଲାଗିଲି। ଓଫ୍, କି ବୋଝ ପରି ଲାଗୁଛି। କେତେଟା ହାର ପିନ୍ଧିଥିଲେ କେଜାଣି, ଗୋଟେ ପରେ ଗୋଟେ ବାହାର କରୁଥିଲି। ଛୋଟ ହାରଟିର ମୁହଁ ପଛ ଚୁଟିରେ ଛନ୍ଦିଗଲା। ସେ ଉଠି ଆସି ପଛରେ ହାରର ହୁକ୍ଟି ବାହାର କରିବାକୁ ଲାଗିଲେ। ସବୁ ଖୋଲି ସାରିଲା ପରେ ଟିକେ ହାଲକା ଲାଗିଲା। ସେ ମୋତେ ତାଙ୍କ ନିଜ ଆଡ଼କୁ ବୁଲେଇ ଧରି ମୋତେ କେମିତି ଗୋଟେ ନଜରରେ ଅନେଇଲେ। ମୁଁ କିଛି ବୁଝି ନପାରି ତାଙ୍କୁ ଅନେଇଲି। ସେ ମୋତେ ଆହୁରି ତାଙ୍କ ଆଡ଼କୁ ଭିଡ଼ି ଧରି ମୋ କପାଳରେ ମୁଁ ମୁହଁ ପୋତିଲି ଲାଜରେ। ସେ ମୋ ଅଧରକୁ ଉଠେଇ ଉପରକୁ କହିଲେ, ଶୋଇବନି କି? ମୁଁ ଆଉ କିଛି ଶୁଣିବା ଅବସ୍ଥାରେ ନଥିଲି। ସିଧା ପଲଙ୍କର ଗୋଟେ କଡ଼କୁ ଯାଇ ଶୋଇଗଲି। ସେ କହିଲେ, ଆରେ ଏତେ ବଡ଼ ଖଟରେ ଏମିତି ଜାକିଜୁକି କାହିଁକି ଶୋଇଛୁ? ଭଲ କରି ଶୋଇଯା। ନିଦ ଭାଙ୍ଗିଲା କବାଟର ଠକ୍ ଠକ୍ ଶବ୍ଦରେ। ଧଡ଼ପଡ଼ ହେଇ ଧଡ଼ପଡ଼ ହେଇ ଉଠି ବସିଲି। ମୁଁ ପୁରା କଡ଼କୁ ଶୋଇଥିଲି, ହେଲେ ଉଠିଲା ବେଳକୁ ପଲଙ୍କର ମଝିରେ ଥିଲି। ମୋ ଦେହରେ ପତଳା ବ୍ଲାଙ୍କେଟଟିଏ ବି ଘୋଡ଼େଇ ଦେଇଥିଲେ ସେ। ପାଖରେ ସେ ବି ଶୋଇଥିଲେ। ମୁଁ ଉଠି ପଡ଼ି କବାଟ ଖୋଲିଲି। ୟାଙ୍କର ସେଇ ଭାଉଜ ଥିଲେ। ସେ ଖାଲି ମୁଚୁମୁଚୁ ହସୁଥିଲେ। କ'ଣ ହେଲା କି ଏମିତି? ମୋ ମୁହଁରେ କ'ଣ ଲାଗିଛି କି କ'ଣ? ଏମିତି କାହିଁକି ହସୁଛନ୍ତି କେଜାଣି? ଭାବିଲି ହସନ୍ତୁ, ଏଇଟା ବି ଗୋଟେ ପରମ୍ପରା ହେଇଥିବ ବୋଧେ। ସେ ଭାଉଜ କହିଲେ, ସ୍ୱାଗତ ବାବୁଙ୍କୁ ଡାକି 2 ଜଣ ଯାକ ଆସ। ଆହୁରି ବି କ'ଣ ଅଛି? ହେ ଭଗବାନ, କେବେ ସରିବ ଏସବୁ? ମୁଁ ଭୁବନେଶ୍ୱର ପଳେଇବି, ହଷ୍ଟେଲ। ହେଲେ ଆଉ କ'ଣ ହଷ୍ଟେଲ ଯିବି ଏବେ ତ? ଅଫ୍, ଏ ଅଜୀବ ଲୋକକୁ କେମିତି ଡାକିବି? କ'ଣ କହିକି ଡାକିବି? ସାର୍ ଡାକିଲେ ଭଲ ହେବ। କାଲି ଯେତିକି ଫିଜିକ୍ସ ପଢ଼େଇଛନ୍ତି ନା, ସାର୍ ଶବ୍ଦ ବି କମ୍। ଧୀରେ ତାଙ୍କ ପାଖରେ ଠିଆ ହେଇ ଡାକିଲି, ଉଠ, ଭାଉଜ ଡାକୁଛନ୍ତି। ସେ ତ କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲେ। କ'ଣ କରିବି, ସେ ଭାଉଜ ତ ଜଲ୍ଦି ଉଠିଯିବାକୁ କହିଗଲେ। ଦେଖିଲି ଟେବୁଲ ଉପରେ ଜଗ୍ରେ ପାଣି ଅଛି। ଭାବିଲି ପୁରା ଜଗ୍ଟା ଢାଳିଦେବି। ହେଲେ ନିଜ ମନକୁ କଣ୍ଟ୍ରୋଲ କଲି। ପୁଣି ଥରେ ତାଙ୍କ କାନ ପାଖରେ ଯାଇ ଡାକିଲି, ଉଠ, ଭାଉଜ ଡାକୁଛନ୍ତି। କିଛି ଜବାବ ହିଁ ନାହିଁ। ମନରେ ବହୁତ ରାଗ ଆସିଲା, ଆଉ ସମ୍ଭାଳି ପାରିଲିନି। ଜଗ୍ରୁ ହାତରେ ପାଣି ଢାଳିଲି ଆଉ ତାଙ୍କ ମୁହଁରେ ଛିଞ୍ଚିଦେଲି। ଏବେ କୁଆଡ଼େ ଯିବେ, ଧଡ଼ପଡ଼ ହେଇ ଉଠି ବସିଲେ। ମୁଁ କହିଲି, ଭାଉଜ ଡାକୁଛନ୍ତି। ଆରେ ହଁ ଯେ, ତମେ ମୋତେ ଏମିତି ଉଠେଇବ ନିଦରୁ? ଆଉ ଟିକେ ସମୟ ଯଦି ନ ଉଠିଥାନ୍ତି ପୁରା ଜଗ୍ ପାଣି ଢାଳି ଦେଇଥାନ୍ତ ବୋଧେ। ମୁଁ କେତେ ଥର ଡାକିଲି, ତମେ ଶୁଣିଲନି ତ? ଆରେ ମୁଁ କ'ଣ ଅଛୁଆଁ କି? ହଲେଇ ଦେଇ ଉଠେଇଥିଲେ ଉଠି ଯାଇନଥାନ୍ତି? ହେ ଭଗବାନ, କେତେ ଜେରା କରୁଛି ଏ ଲୋକ ମୋତେ ଗୋଟେ ଛୋଟ କଥା ପାଇଁ। ମୁଁ ଆଉ କିଛି ନ କହି ଯିବାକୁ ବାହାରିବା ବେଳକୁ ମୋ ହାତଟା ଟାଣି କହିଲେ, ମୁଁ କ'ଣ ଅଛୁଆଁ? ମୁଁ କହିଲି, ହଉ ଏବେ ତ ଉଠ, ସେ ଭାଉଜ କେତେବେଳୁ ଡାକିଦେଇ ଗଲେଣି। ସକାଳେ ପୁଣି କିଛି ନୀତି ନିୟମ ଥିଲା, ସବୁ ସରିଲା। ମୁଣ୍ଡ ଧୋଇ ଗାଧେଇ ଗୋଟିଏ ହାଲକା ଶାଢ଼ୀ ପିନ୍ଧିଲି। ଓଫ୍, କି ଶାନ୍ତି! ନହେଲେ 4 ଦିନ ହେଲା ମଣିଷ ସେ ଭାରି ଭାରି ଶାଢ଼ୀରେ ପୁରା ସିଝି ଆଚାର ହେଇଗଲାଣି। ହେଲେ ଶାନ୍ତିରେ ମୋର ଅଶାନ୍ତିର ଝଡ଼ ବହିଗଲା। ୟାଙ୍କ ପିଉସୀ ଯେବେ କହିଲେ ଆଜି ଭାତ ତରକାରୀ ସମସ୍ତଙ୍କ ପାଇଁ ମୋତେ ରାନ୍ଧିବାକୁ ପଡ଼ିବ, ଆକାଶଟା ଯେମିତି ଖସି ପଡ଼ିଲା ମୋ ଉପରେ। ଯିଏ ଖଡ଼ିକା ଧରି ଶିଖିନି ସେ ସମସ୍ତଙ୍କ ପାଇଁ ରୋଷେଇ କରିବ, ସେଥିରେ ପୁଣି ସେ ଆହୁରି ବିଜ୍ଞପ୍ତି ଜାରି କଲେ କେହି ତାକୁ ସାହାଯ୍ୟ କରିବେନି। ଶାଶୁଘରେ 2 ଜଣ ସ୍ତ୍ରୀ ଲୋକ କାମ କରନ୍ତି, ରଙ୍ଗ ଆଉ କନ। ସେମାନଙ୍କୁ ସେ ପିଉସୀ କହିଲେ, ତମେ 2 ଜଣ ସବୁ ପରିବାପତ୍ର କାଟିକୁଟି ଦେବ, ପିହୁ ରାନ୍ଧିବ।
ନୂଆ ବୋହୂ ହାତ ରନ୍ଧା ତ ଖାଇବା ନା ଦିନେ, ନହେଲେ ସେ ତ ଆଉ 2 ଦିନ ପରେ ଭୁବନେଶ୍ୱର ପଳେଇବ, ଆଉ କେବେ ସେ ଆମକୁ ରାନ୍ଧି ଖୁଆଇବ? ଶାଶୁ କହିଲେ, ଏ ବାସନ୍ତୀ, କାହିଁକି ପିଲାଟାକୁ ହଇରାଣ କରୁଛୁ କହିଲୁ? ନା ନା ଭାଉଜ, ମୁଁ ଯାହା କହିଲି ସେୟା ହିଁ ହେବ। ଆଉ ସେତିକି ବେଳେ ଆମର ଏ ରସିକ ମହାଶୟ କହିଲେ, ଆରେ ପିଉସୀ, ମୋ ପିହୁ ସବୁ ରାନ୍ଧିଦେବ। ପିହୁର ଜେଜେମା କହୁଥିଲେ ତାକୁ ସବୁ ରୋଷେଇ ଆସୁଛି, ଆଉ ଖୁବ୍ ଭଲରେ ବି ଆସୁଛି। ମନେ ପଡ଼ିଲା ଜେଜେମା ତ ସତରେ କହିଥିଲା। ଏବେ ମରିବ କିଏ? ମୁଁଟି? ଜେଜେମାକୁ ଖାଲି ମନେ ମନେ ଗାଳି କରୁଥିଲି, ମୋତେ ଫସି ଘରେ ଆରାମ କରୁଛି। ରଙ୍ଗ ମୋତେ ରୋଷେଇ ଘରକୁ ନେଇ ସବୁ ଜିନିଷ ଯୋଉଠି ଯାହା ଅଛି ଦେଖେଇଦେଲା। ରାନ୍ଧି ଆସିବ ତ ଭାଉଜ? ସେ ପଚାରିଲା। ମୁଣ୍ଡ ଝୁକେଇ ହଁ କହିଲି କି ନା କହିଲି ମୁଁ ନିଜେ ବି ଜାଣିନି। ରୋଷେଇ ଘରେ ରନ୍ଧା ହେବା ପାଇଁ ରଖାଯାଇଥିବା ସବୁ ପନିପରିବା ଆଉ ଅନ୍ୟ ସବୁ ସରଞ୍ଜାମ ଉପରେ ଆଖି ବୁଲେଇ ଆଣିଲି। ବେହୋସ ହେବି କି କ'ଣ? ଏମିତି କିଛି ପରିବା ନାହିଁ ଯେ କଟାଯାଇ ରଖା ହେଇନି ସେଠି। ଶାଗ, ପୋଟଳ, ଆଳୁ, ଛୁଇଁ, ଶିମ୍ବ, କଲରା, ବାଇଗଣ, ଆଉ ଯେତେ ପରିବା ଅଛି। ଖାଲି ସେତିକି ନୁହଁ, ଆଇଁଷରେ ଛୋଟ ମାଛ ବି ଧୁଆଧୋଇ ହେଇକି ଅଛି, ବଡ଼ ମାଛ ବି, ମସଲା ବି ବଟା ହେଇ ଥୁଆ ହେଇଛି। ମୋତେ ଖାଲି ରାନ୍ଧିବାର ଅଛି। ସେତିକି ତ ଆସୁନି। ଏବେ କ'ଣ କରିବି? ଜେଜେମା ଯଦି ଏବେ ସାମ୍ନାରେ ପଡ଼ନ୍ତା ନା! ଆହୁରି ନିଆଁ ଉପରେ କୁଟା ଛିଞ୍ଚିଲା ପରି ରସିକ ଆମର କହିଲେ କ'ଣ ନା, ପିହୁକୁ ସବୁ ଆସୁଛି। ମୁଁ 5 ମିନିଟ୍ ଠିଆ ହେଲି। ଏବେ ଲାଗୁଛି କାନ୍ଦିବି କି କ'ଣ? ଆଜି ସମସ୍ତେ କ'ଣ କହିବେ ମୋତେ? ରୋଷେଇ ଘର କବାଟ ଖୋଲି କିଏ ଜଣେ ଆସିବାର ଶବ୍ଦ ହେଲା। ବୁଲି ପଡ଼ି ଦେଖିଲି ଆମର ଏଇ ରସିକ ନାଗର। ସେ ମୋ ପାଖକୁ ଲାଗି ଆସି କହିଲେ, କ'ଣ ପିହୁ, କ'ଣ କ'ଣ ରାନ୍ଧିବ ଭାବିଲ କି ନାହିଁ? ପାରିବ ତ? କ'ଣ ଆଉ କରିବି, ସରେଣ୍ଡର କରିଦେବି ବୋଲି ଭାବୁଛି, ଆମ ରସିକ ନାଗର ଭିତରୁ ରୋଷେଇ ଘର କବାଟ ବନ୍ଦ କରିଦେଲେ। ମୁଁ କିଛି କହିବା ଆଗରୁ ମୋ ପାଖକୁ ଆସି କହିଲେ, ମୁଁ ଜାଣିଛି ତମକୁ କିଛି ବି ରୋଷେଇ ଆସେନି, ପାଣି ଗ୍ଲାସଟିଏ ବି ନିଜେ ଗଡ଼େଇ ପିଉନଥିଲ। ହଉ, ତମେ ମୋତେ ହେଲ୍ପ କର, ମୁଁ ସବୁ ରାନ୍ଧିଦେବି। ମୁଁ ଆଶ୍ଚର୍ଯ୍ୟ ହେଇ ଅନେଇଲି ତାଙ୍କୁ। ସେ ମୋର ମୁହଁର ଭାବ ଦେଖି କହିଲେ, ଆସିଲା ବେଳେ ତମ ଜେଜେମା ମୋ କାନରେ କହିଥିଲେ ପିହୁକୁ କିଛି ରୋଷେଇ ଆସେନି, କିଛି କହିବନି ତାକୁ ବାପା। ଆଉ ରହିଲା ମୋ ରୋଷେଇ କରିବା କଥା, ହଁ, ମୋତେ ସବୁ ରନ୍ଧା ଜଣା ଅଛି। ମୁଁ ଜେଜେମାକୁ କେତେ ଗାଳି ଦେଲିଣି, ହେଲେ ସେ କେତେ ଭଲ ପାଏ ମୋତେ, ଆଜି ବୁଝିଲି। ଏ ଆମର ରସିକ ନାଗର ରୋଷେଇ ଆରମ୍ଭ କରିଦେଲେ। ଆରେ ଜଣେ ସ୍ତ୍ରୀ ଲୋକ ବି ଏମିତି ଭଲ ରାନ୍ଧି ପାରିବନି। 10 ପ୍ରକାର ତରକାରୀ ସେ ରାନ୍ଧିଲେ, ଆଇଁଷ ନିରାମିଷ ମିଶିକି। ସେ ରାନ୍ଧିଦେଇ ମୋ ଗାଲରେ ଟିକେ ହାତ ମାରିଦେଇ କହିଲେ, ହେଇଗଲା ସବୁ, ଆଉ ଯଦି କିଛି ରହିଲା କୁହ। ମୁଁ ଆଉ କ'ଣ କହିବି, କହିଲି ଧନ୍ୟବାଦ। ବାସ୍, କେବଳ ଧନ୍ୟବାଦ? ହଉ ରଖ ନିଜ ପାଖରେ। ସେ ଏତିକି କହି ଚାଲିଗଲେ। ଖାଇବା ବେଳେ ସମସ୍ତେ ଖୁବ୍ ଖୁସି, କାରଣ ରନ୍ଧା ତ ଖୁବ୍ ଭଲ ହେଇଛି। ଭାଉଜ ଖାଉ ଖାଉ କହି ପକେଇଲେ, ରନ୍ଧା ସୁଆଦ ତ ବିଲକୁଲ ଆମ ସ୍ୱାଗତଙ୍କ ହାତ ରନ୍ଧା ପରି ଲାଗୁଛି। ମୋ ତଣ୍ଟିକୁ ଉଠିଗଲା ପାଣି, କାଶିଲି ବହୁତ। ଯେତେ ଦିନ ରହିଲି ଗାଁରେ ମୁଁ ଗୋଟେ ଦିନ ବି ରାନ୍ଧିନି। ସବୁଦିନ ସେଇ ରଙ୍ଗ କନକ 2 ଜଣ ରାନ୍ଧନ୍ତି। ମୋର ଭଲ ହେଲା। ଅଷ୍ଟମଙ୍ଗଳା ଆମ ଘରୁ ଯାଇ ଫେରିବା ସବୁ ସରିଲା, ଆଉ ଆମେ ଭୁବନେଶ୍ୱରକୁ ଫେରିବା ଦିନ ଆସିଗଲା। ଶାଶୁ କାନ୍ଦି କାନ୍ଦି କହିଲେ, ମାରେ, ତୋର ପରୀକ୍ଷା ସରିଲେ ଆସିବୁ। ମୋତେ ବି ଖୁବ୍ ଦୁଃଖ ଲାଗୁଥିଲା। ସମସ୍ତେ କହନ୍ତି ଶାଶୁ ଘରେ ଶାଶୁ ଯନ୍ତ୍ରଣା ଦିଏ, କଷ୍ଟ ଦିଏ, କିନ୍ତୁ ମୋ ଭାଗ୍ୟ ଖୁବ୍ ଭଲ। ଶାଶୁ ନୁହେଁ ତ ନିଜ ମାଆଠାରୁ ବି ବଳି। କିନ୍ତୁ ଯାହାକୁ ବାହା ହେଲି ସେ କ'ଣ ବୋଲି ଚିହ୍ନି ପାରିଲିନି। ସବୁ ଭିତରେ କିଛି ଯେମିତି ଅଭାବବୋଧ ରହିଗଲା। ମୁଁ ବି ତାଙ୍କୁ ଧରି କାନ୍ଦିଲି। କହିଲି, ଆମ ସାଙ୍ଗରେ ତମେ ବି ଚାଲ। ଶାଶୁ କହିଲେ, ନା ରେ ମା, ଏ ଘର ଜମିବାଡ଼ି କିଏ ଦେଖିବ? ଆସିବି ନିଶ୍ଚୟ ଆସିବି, ଯେବେ ତୁ ଖୁସି ଖବର ଦେବୁ।
ଖୁବ୍ ଦୁଃଖଦାୟକ ଥିଲା ୟାଙ୍କ ଗାଁରୁ ଭୁବନେଶ୍ୱର ଆସିବା ମୋ ପାଇଁ। ବାହାଘର ଦିନରୁ ଭାବୁଥିଲି କେବେ ଭୁବନେଶ୍ୱର ଯିବି, କିନ୍ତୁ ଯିବାବେଳେ କାହିଁକି ମନଟା ଗୁମୁରି କାନ୍ଦୁଥିଲା।
ବହୁତ ଭାରି ମନ ନେଇ ୟାଙ୍କ ସହ ଭୁବନେଶ୍ୱର ଆସିଲି। ୟାଙ୍କ କ୍ୱାର୍ଟରରେ ସବୁ ଜିନିଷ ରେଡ଼ି ଥିଲା। ଯିବା ଆଗରୁ ମହାଶୟ କ୍ୱାର୍ଟରକୁ ପୁରା ଜିନିଷପତ୍ରରେ ଭରି ଦେଇ ଯାଇଛନ୍ତି। କିଛି ଜିନିଷର ଅଭାବ ଥିଲା ପରି ଜଣାପଡ଼ୁନଥିଲା। 2ଟା ବେଡ଼ରୁମ୍, ଡ୍ରଇଂ ରୁମ୍, କିଚେନ୍ ସବୁ ସୁନ୍ଦର ଭାବରେ ସଜା ହେଇଥିଲା। ମନ ମୋର ଖାଲି ଆଉଟୁ ପାଉଟୁ ହେଉଥିଲା କଲେଜ ଯିବା ପାଇଁ। ସକାଳେ କାମବାଲି ଆସି ଝାଡ଼ୁ ପୋଛା, ବର୍ତ୍ତନ ଧୁଆଧୁଇ କରିଦେଇ ଗଲା। ଲଞ୍ଚରେ ମୋତେ ରାନ୍ଧିବାକୁ ପଡ଼ିବ। ଭାବିଲି ଯାହା ଯେମିତି ଆସୁଛି ରାନ୍ଧିଦେବି। ରୋଷେଇ ଘରେ ପଶିଲି। ପ୍ରେସର କୁକରରେ ଡାଲି ସିଝେଇବାକୁ ଭାବି ଡାଲି ଢାଳିଲି। କେତେ ପାଣି ଦେବି ବି ଜଣା ନାହିଁ। କେବେ ତ କରିନି କି କିଏ ରୋଷେଇ କଲାବେଳେ ବି ଦେଖିନି। ପଛରୁ ଇଏ ଆସି କହିଲେ, ରଖ, ଆଜି ବାହାରେ ଖାଇଦେବା, ତମେ ନିଜ ପଢ଼ା ଦେଖ, କାଲିଠୁ କଲେଜ ବି ଯିବ। ଆଉ କେତେଦିନ ରହିଲା ତମ ଏକ୍ଜାମକୁ? ଭାବିଲି, ହୁଁ, ସତ କଥା, ଆଉ ମାସେ ବି ନାହିଁ, ସବୁ ପରିଶ୍ରମ ବୃଥା ହେଇଯିବ। ମୁଁ ରୋଷେଇ ଘରୁ ବାହାରି ବେଡ଼ରୁମ୍ରେ ଥିବା ଟେବୁଲରେ ପଢ଼ିବାକୁ ବସିଲି। ସେ ମଝିରେ ମଝିରେ ଆସି ପଚାରୁଥାନ୍ତି, କିଛି ଡାଉଟ୍ ଅଛି? ମୁଁ ମୁଣ୍ଡ ହଲେଇ ମନା କଲି। କିଏ କାଦୁଅକୁ ଯିବ, ପୁଣି ଗୋଡ଼ ଧୋଇବ। ସେ ନିଜେ ଚା ବନେଇ ମୋତେ ଗୋଟେ କପ୍ ଧରେଇଲେ। ଚା କପ୍ଟି ଧରି କହିଲି, ମୁଁ ପିଏନି। ହଉ, ଆଜି ପିଇଦିଅ, ଆଉ କେବେ ନ ପିଇବ ନାହିଁ। ଖୁବ୍ ରୁକ୍ଷ ଭାବରେ ସେ କହିଲେ। ତାଙ୍କର ଏମିତି ବ୍ୟବହାର ମୋତେ ଖୁବ୍ ଆଘାତ ଦେଉଥିଲା। ମୁଁ ବୁଝିପାରୁନଥିଲି କ'ଣ ପାଇଁ ସେ ମୋଠୁ ଦୂରେଇ ଦୂରେଇ ରହନ୍ତି ଆଜିକାଲି। ରାତିରେ ମୁଁ ପଢ଼ୁ ପଢ଼ୁ ସେ ଟେବୁଲରେ ମୁଣ୍ଡ ଦେଇ କେତେବେଳେ ଶୋଇପଡ଼ିଛି। ନିଦ ଭାଙ୍ଗିଲା ପରେ ଦେଖିଲି ମୁଁ ବେଡ଼୍ରେ ଶୋଇଛି। ରସିକ ପ୍ରବର କ'ଣ ମୋତେ ଉଠେଇ ଶୋଇ ଦେଇଛନ୍ତି? ଲାଜ ଲାଗିଲା ନିଜକୁ ନିଜେ। ନା, ଆଉ ସେମିତି ଶୋଇବିନି। ଭାବିଲି ଆର ରୁମ୍ରେ ବେଡ଼୍ରେ ପଢ଼ିବି, ନିଦ ଲାଗିଲେ ସେଇଠି ଶୋଇଯିବି। ଘରେ ତ ଯେମିତି ଯାହା ମୋ ସହ କଥା ହେଉଥିଲେ, ହେଲେ ଏଠି ତ ପୁରା ମୁହଁ ବୁଲେଇ ରହୁଛନ୍ତି। କ'ଣ ଏମିତି ହେଲା କେଜାଣି? ମୋତେ ରନ୍ଧା ଆସୁନି ବୋଲି ନା ଆଉ କିଏ? ରାତିରେ ମୁଁ ଆର ରୁମ୍ରେ ପଢ଼ୁଥିବାର ଦେଖି କହିଲେ, ଏଠି କ'ଣ ପଢ଼ୁଛ? ବେଡ଼ରୁମ୍କୁ ଯା। ଏମିତି ଆଜ୍ଞା ଦେଉଥିଲେ ସତେ କି ମୁଁ ଗୋଟେ ଛୋଟ ପିଲା। ମୋତେ ଖୁବ୍ ରାଗ ଆସୁଥିଲା। ମୁଁ ବହିପତ୍ର ରଖିଦେଇ ବେଡ଼୍ରେ ଯାଇ ଶୋଇଗଲି। ଏତେ ଶୀଘ୍ର କ'ଣ ଶୁଆ ହେଉଛି? ସେ ଗୋଟେ ବହି ଖୋଲି ପାଖରେ ବେଡ଼୍ରେ ଗଡ଼ି ପଡ଼ିଲେ। ମୁଁ ତାଙ୍କ ଆଡ଼କୁ ପଛ କରି ଶୋଇଲି। ରାତିରେ ସେ ମୋତେ ଖାଇବାକୁ ଡାକିଲେ, ମୁଁ କିନ୍ତୁ ଖାଇବାକୁ ଉଠିଲିନି। ସକାଳେ ଦେଖିଲି ଟେବୁଲରେ ଦୁଇ ଜଣଙ୍କ ଖାଇବା ସେମିତି ଥୁଆ ହେଇଛି, ସେ ବି ଖାଇନାହାନ୍ତି। କ'ଣ ପାଇଁ ଏମିତି ମୁଁ କିଛି ବୁଝିପାରେନି। ମୋଠୁ କାହିଁକି ସେ ଦୂରେଇ ରୁହନ୍ତି? ସନ୍ଦେହର କୁହେଳି ଭିତରେ ମୁଁ ହଜିଯାଏ। ସକାଳେ କଲେଜ ଯିବାକୁ ମୁଁ ରେଡ଼ି ହେଲି। ଶିରିପୁରରୁ RD college କେମିତି ଯିବି, ଅଟୋରେ ଚାଲିଯିବି ଭାବୁଛି। ସେତେବେଳେ ସେ କହିଲେ, କଲେଜ ଯିବନି କି? ଆସ, ତମକୁ ଛାଡ଼ି ଦେଇକି ମୁଁ ବି ଆଜି ୟୁନିଭର୍ସିଟି ଜଏନ୍ କରିବି। ସେ ମୋତେ କଲେଜରେ ଛାଡ଼ିଦେଲେ। ସାଙ୍ଗମାନେ ଘେରିଗଲେ। ଆରେ କ'ଣ ହେଲା, କେମିତି ହେଲା କହ, ତୋ ମିଷ୍ଟର କେମିତି, ତୋ ଇନଲସ୍ କେମିତି, ମିଷ୍ଟର କ'ଣ ଗିଫ୍ଟ ଦେଲେ, ଏମିତି ପ୍ରଶ୍ନବାଣରେ ମୋତେ ସାଙ୍ଗମାନେ ବିନ୍ଧି ପକେଇଲେ। ବହୁତ କଷ୍ଟରେ ସେମାନଙ୍କଠୁ ନିଜ ରୁମ୍କୁ ଆସିଲି ପୂର୍ଣ୍ଣିମା ସହ ଦ୍ୱିପଦ କଥା ହେବାକୁ। କ'ଣ ରେ ସୁପ୍ରିୟା, ମୁହଁ କାହିଁ ଶୁଖିଛି ତୋର? ନୂଆ ନୂଆ ବାହାଘର ପରେ ଝିଅମାନେ ଖୁସିରେ ଝଟକି ଉଠନ୍ତି, ହେଲେ ତୁ ତ। ମୁଁ ସବୁ କହିଲି ତା ଆଗରେ। କହିଲି, ଏବେ ଯାଏଁ ଆମ ଭିତରେ ସେମିତି କିଛି ସମ୍ପର୍କ ହିଁ ନାହିଁ। ସବୁବେଳେ ସେ ମୋଠୁ ଦୂରେଇ ଦୂରେଇ ରହୁଛନ୍ତି। କ'ଣ ପାଇଁ ଏମିତି ଜାଣିନି କିଛି। ଭାବୁଛି ପରୀକ୍ଷା ସରିଲେ ତାଙ୍କ ବିଷୟରେ ଭଲ କରି ଜାସୁସି କରିବି। ଏତିକି ବେଳେ ସାଙ୍ଗ ଜଣେ କହିଲା, ସୁପ୍ରିୟା, ତୋ ବର ବାହାରେ ଅପେକ୍ଷା କରିଛନ୍ତି। ମୁଁ ପୂର୍ଣ୍ଣିମାକୁ କହିଲି, ବେରସିକ ରସିକ ପ୍ରବର ଆସିଲେଣି, ଯାଉଛି। ତାଙ୍କ ଗାଡ଼ି ପଛରେ ବସି ଘରକୁ ଆସିବାକୁ ଜମା ଇଚ୍ଛା ହେଉନଥିଲା। ଘରେ ପହଞ୍ଚି ସେ ମୋତେ ଅନେଇ କହିଲେ, କ'ଣ ହେଲା, ମୁହଁ କାହିଁକି ଶୁଖିଯାଇଛି? ପାଠ ପଢ଼ିବାକୁ ପଡ଼ୁଛି ବୋଲି? ତମେ ଏତେ ବଡ଼ ପାଠ ଚୋରଣୀ ବୋଲି ଜାଣିନଥିଲି ମୁଁ। ମୋତେ କଥାଟା ଖୁବ୍ ବାଧିଲା। ବାଥରୁମ୍ରେ ପଶି ବହୁତ କାନ୍ଦିଲି। କବାଟ ବାଡ଼େଇ ସେ କହିଲେ, ଆରେ ସେଇଠି ଶୋଇପଡ଼ିଲ ନା କ'ଣ? କବାଟ ଖୋଲିକି ବାହାରିଲି ଯେମିତି, ସେ ମୋତେ ଅନେଇ କହିଲେ, ଖାଇବା ଖାଇ ଶୀଘ୍ର ପଢ଼ିବାକୁ ବସ, ମୁଁ ଆଜି ରିଭିଜନ୍ ନେବି। ଦେଖିଲି ଖାଇବା ଟେବୁଲରେ ସେ ସବୁ ବଢ଼ାବଢ଼ି କରି ଥୋଇ ଦେଇଛନ୍ତି। ମୋତେ ଭାରି ଲାଜ ଲାଗିଲା। ଯେଉଁଟା ମୁଁ କରିବା କଥା ସେ କରୁଛନ୍ତି। ସେଇଥିପାଇଁ ବୋଧେ ମୋତେ ରାଗିକି ମୋଠୁ। ମୁଁ କହିଲି, ମୁଁ ବାଢ଼ି ଦେଇଥାନ୍ତି। ଥାଉ ଥାଉ, ଶୀଘ୍ର ଖାଅ, ତମେ ପୁଣି ବାଢ଼ିକି ଦେବ। ମୋତେ କଥାଟା ଖୁବ୍ ଦୁଃଖ ଦେଲା। ଛାଡ଼, ପରୀକ୍ଷା ସରିଲେ ଘରକୁ ଯାଇ 2 ମାସ ରହି ସବୁ ନିଶ୍ଚୟ ଶିଖିକି ଆସିବି। ସବୁ ଭୁଲି ପଢ଼ିବାକୁ ବସିଲି। ଆଜି ସେ ମୋ ଆଗରେ ମୋତେ ରିଭିଜନ୍ କରିବାକୁ ବସିଲେ। ଆରେ ବାପରେ, କ'ଣ ଗୋଟେ ପ୍ରଶ୍ନ କହିପାରିଲିନି ବୋଲି ବହେ ଶୁଣେଇଲେ। କହିଲେ, ହେଡ଼େ ବୋକି ତମେ ପଢ଼ାରେ। ଏତକ ଶୁଣି ଆଖିରୁ ଝରିବାକୁ ଯାଉଥିଲା, ହେଲେ ବହୁତ କଷ୍ଟରେ ଅଟକେଇଲି। ସବୁ ହଜମ କରି ନେଉଥିଲି ନୀରବରେ। ଜେଜେମା କହୁଥିଲା, ପିଲା ଭଲ, ହୀରା ମୁଣ୍ଡାଏ। ହୀରା କି କାଚ ସେଇଟା ଏବେ ମୁଁ ଜାଣୁଛି। ମୋ ଭାଗ୍ୟଟା ହିଁ ଫଟା। ଗୋଟେ ସପ୍ତାହ ପରେ ପରୀକ୍ଷା ଆରମ୍ଭ ହେଲା। ସେ ମୋ ପରୀକ୍ଷା ପାଇଁ କଲେଜରୁ ଛୁଟି ବି ନେଲେ। ମୋତେ ଲାଗିଲା ସେ ଖାଲି ଗାଳି ଦେବା ପାଇଁ ଘରେ ରହିଲେ। ଗୋଟିଏ ପରେ ଗୋଟିଏ ପେପର ଶେଷ ହେଉଥାଏ। ମୋ ମୁଣ୍ଡରୁ ଗୋଟିଏ ଗୋଟିଏ ବୋଝ କମ୍ ହେଉଥାଏ। ଶେଷ ପେପର ଆଜି। ପରୀକ୍ଷା ସରିଲା। ସାଙ୍ଗମାନଙ୍କ ବିଦାୟ ନେବା ପର୍ବ ବି ସରିଲା। ୟାଙ୍କ ସହ ଘରେ ଗୋଡ଼ ନ ଦଉଣୁ କହିଲେ, ଜଲ୍ଦି ରେଡ଼ି ହେଇଯା, ବାହାରକୁ ଯିବାର ଅଛି। ମୁଁ କିଛି ନ ବୁଝିପାରି ତାଙ୍କୁ ଅନେଇଲି। ଆରେ ବୁଲି ଯିବା, 7ଟାରେ ଟ୍ରେନ୍, ଜଲ୍ଦି କର। କୁଆଡ଼େ ଯିବା? ପୁଣି ଟ୍ରେନ୍ରେ? ଦୂର ପାଖ କିଛି କଥା ନାହିଁ। ମୁଁ ପ୍ୟାକିଂ ବି କରିନି। ମୁଁ ପଚାରିଲି, କୁଆଡ଼େ ଯିବା? ଆରେ ତମେ ଖାଲି ରେଡ଼ି ହୁଅ, ତମ ଜିନିଷ ବି ପ୍ୟାକିଂ ହେଇସାରିଛି। ଏତିକି କହି 2ଟା ବଡ଼ ବଡ଼ ବନ୍ଦ ସୁଟକେସ୍ ଆଡ଼କୁ ହାତ ଠାରି ଦେଖେଇଦେଲେ। ମୁଁ ଆଉ କିଛି ନ କହି ଫ୍ରେଶ୍ ହେଇ ତାଙ୍କ ସାଙ୍ଗେ ଯିବାକୁ ରେଡ଼ି ହେଲି। କୁଆଡ଼େ ନେଉଛନ୍ତି କେଜାଣି? ଏତେ ବଡ଼ ସୁଟକେସ୍ରେ କ'ଣ ଅଛି କେଜାଣି? କେତେ ଦିନ ପାଇଁ ଯାଉଛୁ ନା ମୋତେ କେଉଁଠି ଛାଡ଼ି ପଳେଇ ଆସିବାର ପ୍ଲାନ୍ ତ ନାହିଁ? ଛାଡ଼, ଯାହା ହେବ ଦେଖାଯିବ। ଷ୍ଟେସନରେ ମହୀଶୂର ଏକ୍ସପ୍ରେସରେ ଚଢ଼ିଲୁ ଯେବେ ମୋତେ ଟିକେ ଡାଉଟ୍ ହେଲା। ବୁଲି ଯାଉଛୁ କହୁଥିଲେ। ସେ ମୋ କାନରେ କହିଲେ, ଉଠି ଯାଉଛୁ ପରା, ଆଉ କେତେ ଚିନ୍ତା କରିବ? ସେକେଣ୍ଡ ଏସିରେ ରିଜର୍ଭେସନ୍ ଥିଲା। 4 ଟିକିଆ ସିଟ୍ ଗୋଟେ ବର୍ଥରେ। ସହଯାତ୍ରୀ 2 ଜଣ ହନିମୁନ୍ କପଲ୍, ସେମାନେ ବି ଉଠି ଯାଉଛନ୍ତି। ସେଇ 2 ଜଣଙ୍କୁ ଦେଖି ମୋତେ ଖୁବ୍ ଈର୍ଷା ହେଉଥିଲା। ଦୁହେଁ ଦିହିଁଙ୍କ ସହ କେତେ ଖୁସି ଥିଲେ, ଆଉ ମୁଁ ଇଚ୍ଛା ହେଉଥିଲା ଟ୍ରେନ୍ରୁ ଓହ୍ଲେଇ କୁଆଡ଼େ ଚାଲିଯିବାକୁ। ମୋତେ ମୁହଁ ଶୁଖେଇଥିବାର ଦେଖି ସେ ଝିଅଟି ପଚାରିଲା, आप लोग भी ऊटी जा रहे हो? ମୋର ସଂକ୍ଷିପ୍ତ ଉତ୍ତର ଥିଲା। शादी कब हुई है आप दोनों का? ଆମର ରସିକ ପ୍ରବର ତୁରନ୍ତ ଜବାବ ଦେଲେ, 2 महीने पहले मेरी प्रिया के पेपर था तो इसीलिए आज ख़त्म होते ही जा रहे हैं। ସୋ ସ୍ୱିଟ୍ କହିଲେ ସେ ଦୁଇ ଜଣ ଯାକ। ସ୍ୱିଟ୍ କି ବଟର ସେଇଟା କେବଳ ମୁଁ ହିଁ ଜାଣେ। ମୋତେ ଦୁଃଖୀ ଦେଖି ସେମାନେ ପୁଣି ପ୍ରଶ୍ନ କଲେ, आप इतना मायूस क्यों हो? ମୁଁ ମିଛରେ ମୁହଁରେ ହସ ଫୁଟେଇ କହିଲି, नहीं, ऐसे कोई बात नहीं है। ରାସ୍ତା ଯାକ ସେମାନଙ୍କ ସହ କଥା ହେଇ ମୋର ମନ ଟିକେ ପରିବର୍ତ୍ତନ ହେଲା। ରାତିରେ ସେମାନେ ଗୋଟେ ସାଇଡ଼୍ରେ ତଳ ଉପର ସିଟ୍ରେ ଶୋଇଲେ ଆଉ ଅନ୍ୟ ସାଇଡ଼୍ରେ ଆମେ ଦୁହେଁ। ରାସ୍ତା ଭଲରେ କଟିଗଲା। ତାପରେ ଉଟିରେ ଆମେ ସକାଳେ ସକାଳେ ପହଞ୍ଚିଗଲୁ। ହୋଟେଲ ବି ବୁକ୍ ଥିଲା ଆଗରୁ। ସିଧା ଚାଲିଲୁ ହୋଟେଲକୁ। ମୁଁ କିଛି ବୁଝିପାରୁନଥିଲି, ଏତେ ସବୁ କେବେ ଇଏ କଲେ?
ହୋଟେଲରେ ପହଞ୍ଚି ଫ୍ରେଶ୍ ହେଇ ଖିଆପିଆ ସାରିଲୁ। ତାପରେ ସେ କହିଲେ, ଚାଲ। ମୁଁ ଆଉ କିଛି ପଚାରୁ ବି ନଥିଲି, କୁଆଡ଼େ, କାହିଁକି, କିଛି ନା। ଖାଲି ତାଙ୍କ ପଛେ ପଛେ ଚାଲିଲି। ହୋଟେଲ ସାମ୍ନାରେ ଠିଆ ହେଇଥିବା ଟୁରିଷ୍ଟ ବସ୍ରେ ବସିଲି ତାଙ୍କ ସହ। ବସ୍ ଚାଲିଲା ଡୋଡାବେଟା। ଉଟିରୁ ପ୍ରାୟ 9 କିଲୋମିଟର ଦୂରରେ ନୀଳଗିରି ପାହାଡ଼ର ସର୍ବୋଚ୍ଚ ଉଚ୍ଚତା 2637 କିଲୋମିଟର ଉପରେ ଏହି ଡୋଡାବେଟା। ବସ୍ ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଥାଏ ଭସା ବାଦଲ ଭିତରେ ଭିତରେ। ଶେଷରେ ସେଇଠି ପହଞ୍ଚିଲୁ। ୱାଓ, କି ସୁନ୍ଦର ଜାଗା! ବର୍ଣ୍ଣନା କରିବାକୁ ଭାଷା ହିଁ ନାହିଁ। ଅନେକ ବାର ଭସା ବାଦଲ ଦେଖି ଆଗରୁ ଭାବେ ଉଡ଼ି ଉଡ଼ି ଯାଆନ୍ତି କି ବାଦଲର ସାଥେ ସାଥେ। ହେଲେ ଆଜି ଲାଗିଲା ସ୍ୱପ୍ନ ବି ସତ ହୁଏ। ବାଦଲ ଗୁଡ଼ା ଦେହ ଛୁଇଁ ଛୁଇଁ ଯାଉଥିଲେ। ଛୋଟ ଛୋଟ ଜଳକଣା ବି ଦେହରେ ମୁହଁରେ ବିନ୍ଦୁ ବିନ୍ଦୁ ହୋଇ ଲାଖି ଯାଉଥିଲେ। ମୁଁ ସବୁ ଦୁଃଖ ଭୁଲିଗଲି। ଦୁଇ ହାତ ମେଲେଇ ଛୋଟ ପିଲାଙ୍କ ପରି ଚକା ଚକା ଭଉଁରୀ ଖେଳିଲି। ସେ ଏବେ ମୋତେ ଖୁବ୍ ଜୋରରେ ଧରିନେଲେ। ନିଜ ଛାତିରେ ଜାକି ଧରି କହିଲେ, ବାସ୍ ବାସ୍। ଆହୁରି ଜୋରରେ ସେ ତାଙ୍କ ବାହୁବନ୍ଧନରେ ମୋତେ ଧରିଥିଲେ। ସ୍ୱପ୍ନ ରାଜ୍ୟରୁ ଫେରିଲି। ସତ ନା ଏ ବି ସ୍ୱପ୍ନ? ସିଏ କହିଲେ, ମୋ Pihu, Pihu, I love you. ନିଜ କାନକୁ ବିଶ୍ୱାସ କରିପାରିଲିନି। ସତରେ କ'ଣ ଇଏ? ସିଏ ପୁଣି କହିଲେ, ପିହୁ, ତମକୁ ବହୁତ କଥା କହିବାର ଅଛି। ମୁଁ ଏଥର ତାଙ୍କ ବାହୁବନ୍ଧନରୁ ଟିକେ ମୁକୁଳି ତାଙ୍କ ମୁହଁକୁ ଚାହିଁଲି। ଆମେ ଦୁହେଁ ସେଇ ମାଉଣ୍ଟେନ୍ ପିକ୍ରେ ଗୋଟେ କଣରେ ବସିଲୁ। ମୁଁ ତଳକୁ ଅନେଇଲି। ତାଙ୍କୁ ଭୟରେ ଜାବୁଡ଼ି ଧରିଲି। ସେ କହିଲେ, ପିହୁ, ମୁଁ ତୁମକୁ ପ୍ରଥମେ ତୁମ କଲେଜରେ ହିଁ ଦେଖିଥିଲି। ମୁଁ ତାଙ୍କ ମୁହଁକୁ ଚାହିଁଲି। ସେ ପୁଣି କହିଲେ, ତମ ଧ୍ରୁବ ସାର୍, ସେ ମୋ ସାଙ୍ଗ। ତମକୁ ଯେଉଁଦିନ ପ୍ରଥମେ ଦେଖିଲି, ତମେ ମୋ ମନକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିସାରିଥିଲ। ଧ୍ରୁବଠୁ ତମ ଘର ଆଡ୍ରେସ୍ ନେଇ ଆମ ଘର ତରଫରୁ ପ୍ରପୋଜାଲ୍ ପଠାଇଥିଲି। ବସ୍ରେ ସେଦିନ ପ୍ରଥମ ଦେଖା ନଥିଲା। ମୁଁ ଜାଣି ଜାଣି ତମକୁ ସେମିତି ଦେଖୁଥିଲି। ତମେ ଭାବୁଥିବ ଏତେ ଜଲ୍ଦି ବାହାଘର କ'ଣ ଦରକାର ଥିଲା। ଗାଁ କଥା ତ ଜାଣିଥିବ। ମୋ ଜାତକରେ କ'ଣ ବାହାରିଲା ନା ଏବେ ନହେଲେ 2 ବର୍ଷ ଆଉ ବାହାଘର ହେଇପାରିବନି। ପିହୁ, ମୁଁ 2 ବର୍ଷ ଯାଏଁ ରିସ୍କ ନେବାକୁ ଚାହୁଁନଥିଲି। ମୁଁ ମୋ ନିଜ କାନକୁ ବିଶ୍ୱାସ କରିପାରୁନଥିଲି। ସେ ପୁଣି କହିଲେ, ତମ ଏକ୍ଜାମ୍ ଆଗରେ ଥିଲା, ମୁଁ ଚାହୁଁନଥିଲି ଏସବୁ ଝଞ୍ଝଟରେ ତମ ପରୀକ୍ଷାରେ ଖରାପ ହଉ ବୋଲି। ଏତିକି ଦିନ ତମଠୁ ଦୂରେଇ ରହିବା ଯେ କେତେ କଷ୍ଟକର ଥିଲା, କେବଳ ମୁଁ ହିଁ ଜାଣିଛି। ମନେ ମନେ ବହୁତ ଗାଳି କରୁଥିବ ନା? ମୋ ପାଖରେ କିଛି ଉତ୍ତର ନଥିଲା। ମୋ ଆଖି ଜକେଇ ଆସୁଥିଲା। ସେ କହିଲେ, ଆରେ ଆହୁରି ସରପ୍ରାଇଜ୍ ଅଛି ଏବେଠୁ। ଏତିକି କହି ମୋ ଆଖିରୁ ଲୁହ ପୋଛିଦେଲେ। ସେ ଜାଗାରୁ ପୁଣି ହୋଟେଲ ଫେରିଲୁ। ସେ ମୋତେ ରୁମ୍ ଚାବି ଦେଇ କହିଲେ, ଯାଇ ରୁମ୍ ଖୋଲ, ମୁଁ ଆସୁଛି। ମୁଁ ହୋଟେଲ ରୁମ୍ ଖୋଲି ଲାଇଟ୍ ଜଳେଇଲି। ମୋ ଆଖି ଖୋଲା ରହିଗଲା ରୁମ୍ ଦେଖି। ରୁମ୍ଟି ପୁରା ଫୁଲରେ ସଜା ହେଇଥିଲା। ବେଡ଼୍ ଉପରେ ହାତେ ବହଳରେ ଫୁଲ। ଖୁବ୍ ସୁନ୍ଦର ଶାଢ଼ୀ ଉପରେ ଥିଲା ଚାରି ଚଉତା ଚିଠିଟିଏ। ଖୋଲି ପଢ଼ିଲି, ପିହୁ, ଏ ଶାଢ଼ୀଟା ପିନ୍ଧିବ। ଆରେ, ତମ ସାଙ୍ଗ ପୂର୍ଣ୍ଣିମାକୁ କହିବନି କି ପ୍ରଥମ ରାତିରେ କ'ଣ ହେଲା ବୋଲି? ଏମିତି ଚାହିଁଛ କ'ଣ? ପିନ୍ଧିବାକୁ କହିଲି ପରା। ମୁଁ ଖୁବ୍ ଆଗ୍ରହରେ ସେଇ ନାଲି ଶାଢ଼ୀଟି ପିନ୍ଧିଲି। ସେ ଆସିଲେ ରୁମ୍କୁ। ମୁଁ ତଳକୁ ମୁହଁ ପୋତି ଠିଆ ହେଇଥିଲି। ଆଜି କାହିଁକି ଖୁବ୍ ଲାଜ ଲାଗୁଥିଲା ତାଙ୍କ ଆଡ଼କୁ ଅନେଇବାକୁ। ସେ ରଜନୀଗନ୍ଧାର ଗଜରାଟି ଜୁଡ଼ାରେ ଖୋସିଦେଲେ ମୋର। ଆଞ୍ଜୁଳାଏ ମଲ୍ଲି ନେଇ ପୁରା ରୁମ୍ରେ ଆଉ ମୋ ଉପରେ ବିଞ୍ଚିଦେଲେ। ସମଗ୍ର ରୁମ୍ ମଲ୍ଲିର ବାସ୍ନାରେ ମହକିଗଲା। ମୁଁ ଲାଜରେ ମୁହଁ ତଳକୁ ପୋତି ଠିଆ ହେଇଥିଲି। ସେ ମୋ ପାଖକୁ ଆସି ନିଜର ବାହୁବନ୍ଧନରେ ବାନ୍ଧି ନେଇ କହିଲେ, ଏ ମଲ୍ଲିର ସୁବାସ ପରି ଆମ ଜୀବନ ଯାତ୍ରା ବି ପ୍ରତ୍ୟେକ ମୁହୂର୍ତ୍ତରେ ମହକୁଥିବ।
ଶ୍ରୋତା ବନ୍ଧୁଗଣ, ଆଶା କରୁଛି ଗପଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଧନ୍ୟବାଦ।